ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଅଛି ତାକୁ ଦୂର କରିବାର ଚେଷ୍ଟା ହେବ। ସେ ଚେଷ୍ଟାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ର ପରିଚୟ ଦେବା ପାଇଁ ଚାହୁଁଛି। ମୋ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ Jagjivan Patra, Jayashree Mohapatra, director women legal cell Puri, Pramila Tripathy, ସମାଜସେବୀ, ଫ୍ୟାମିଲି କାଉନସିଲର। ବାମପଟେ ଅଛନ୍ତି ରମା ଦାସ, ତାଙ୍କ ସହିତ ତାଙ୍କ ଭାଇ ଅଛନ୍ତି, ତାଙ୍କ ମା ଅଛନ୍ତି। ଡାହାଣ ପଟେ ଅଛନ୍ତି ଗୁଣ୍ଡିଚା ଦାସ, ତାଙ୍କ ସହିତ ତାଙ୍କ ମା ଏବଂ ତାଙ୍କ ନାନୀ ମାନେ ବଡ଼ ଭଉଣୀ ଅଛନ୍ତି। ଗୁଣ୍ଡିଚା ଏବଂ ରମା ଏ ଦୁଇ ଜଣଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲ ତିଆରି କରୁଛୁ, ଆଗ ସେଇଟା ଦେଖିବା।
ରମା ଦାସ, ବୟସ 36 ବର୍ଷ, ଘର ଗୋବା ପୁରୁଷୋତ୍ତମପୁର, ଜିଲ୍ଲା ଗଞ୍ଜାମ। ଗୁଣ୍ଡିଚା ଦାସ, ବୟସ 46 ବର୍ଷ, ଘର ଗୋବା ଛତ୍ରପୁର, ଗଞ୍ଜାମ। ପେସା ଡ୍ରାଇଭିଂ ଓ ମିସ୍ତ୍ରୀ କାମ। ଗୁଣ୍ଡିଚା ଓ ରମାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼। ଏ ହେଉଛି ଏମିତିକା ଝଡ଼ ଯାହାକି ଦୁହିଁଙ୍କ ପରିବାର ମଧ୍ୟରେ ତିକ୍ତତା ସୃଷ୍ଟି କରିଛି। ସ୍ୱାମୀ, ସ୍ତ୍ରୀ ଓ ଚାରିଜଣ ପିଲାଙ୍କୁ ନେଇ ବେଶ୍ ଖୁସିବାସିଆ ଘର ସଂସାର ଭିତରେ ଟେନସନର କାରଣ ସାଜିଛି ଦ୍ୱିତୀୟ ସ୍ତ୍ରୀଙ୍କ ପ୍ରବେଶ। ସ୍ୱାମୀ ଭୁଲ ବାଟରେ ଯାଇ ଅନ୍ୟ ଜଣେ ସ୍ତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ ଯୋଗୁଁ ପରିବାରର ଶାନ୍ତି ହଜିଯାଇଛି। ଏବେ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ପ୍ରଥମ ସ୍ତ୍ରୀ ରମା ଓ ପିଲାମାନେ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଦ୍ୱିତୀୟ ସ୍ତ୍ରୀକୁ ନେଇ ଉଠିଥିବା ପାରିବାରିକ କଳହ ଆଜି କି ମୋଡ଼ ନେଉଛି।
ଆମେ ପ୍ରମିଳା ମ୍ୟାଡ଼ାମଙ୍କୁ ପଚାରିବା, ଏ ଯେଉଁ ରମା ଦାସ ଏବଂ ଗୁଣ୍ଡିଚା ଦାସ ଏମାନଙ୍କ ଭିତରେ ଝଗଡ଼ା କେଉଁ ଜିନିଷକୁ ନେଇକି?
ରମା ଦାସ ସେ ହେଉଛନ୍ତି, ତାଙ୍କର ଗ୍ରାମଟା ହେଉଛି ଗୋବା। ଆଉ ଗୋବାରେ ଏ ପୁଅ ତାଙ୍କର ସ୍ୱାମୀ ସେଠି ବାହା ହେଇକିରି ମାନେ ଚାରିଟା ପାଞ୍ଚଟା ପିଲାର ମା ହେଇଥିଲା, ବାପା ହେଇଥିଲା। ସେ ପିଲା ଗୋଟେ ମରିଗଲା। ତାଥିରୁ ଛାତ ଉପରୁ ମାନେ ପେଲିକିରି ମାନେ କ'ଣ ମୁଣ୍ଡ ହାଣ୍ଡିଆ ଫଟେଇ ଦେଲେ। ତାଥିରୁ ତାକୁ ଖାଇବା ପିଇବାକୁ ପିଲାମାନଙ୍କୁ ଦିଅନ୍ତିନି, ଆଉ ବାଡ଼ାବାଡ଼ି ପିଟାପିଟି କଲେ। ଗାଁ ଲୋକ ସବୁ ଏକତ୍ରିତ ହେଇକିରି ଗାଁରେ ତାକୁ ପୂରେଇ ଦିଅନ୍ତିନି। ଯେହେତୁ ସିଏ ଡିଭୋର୍ସ ନ ଦେଇକିରି ପାଞ୍ଚଟା ପିଲାର ବାପା ହେଇକିରି ଗୋଟିଏ ଯେଉଁ ସ୍ତ୍ରୀରେ ଧରି ପଳେଇ ଆସିକିରି ଗୋଟେ ଅନ୍ୟ ଜାଗାରେ ଆଣିକି ତାଙ୍କ ଭଉଣୀ ଘରେ ରଖିଛନ୍ତି, ଏଇଟା ଗୋଟେ ଲଜ୍ଜାଜନକ। ସେଥିପାଇଁ ଗାଁ ଲୋକ ଏକତ୍ରିତ ହେଲେ, ଗାଁରେ ତାକୁ ପୂରେଇ ଦେବେନି ବୋଲି ବାଡ଼େଇଲେ ପୁଣି।
ରମାଙ୍କୁ ଆମେ ପଚାରିବା ପାଇଁ ଚାହିଁବା, ଆପଣ ତାଙ୍କ ଘରକୁ ଯେତେବେଳେ ଆପଣ ଯାଇଥିଲେ ବୋହୂ ହେଇକି, ସେ ବାହାଘର ଯେମିତି ହେବା କଥା ହେଇଥିଲା?
ହଁ, ଯିବା ଆସିବା କୁଣିଆ ମନ୍ଦିର ସବୁ ଯିବା ଆସିବା ହେଇଥିଲା।
ସବୁ ଭଲ ଭଲରେ ହେଇଥିଲା। ତାଙ୍କୁ ପଚାରିବା, ବାହାଘର କେମିତି ହେଇଥିଲା?
ମୋର ବାହାଘର ହେଇଥିଲା
19 ବର୍ଷ ତଳେ ନା 20 ବର୍ଷ ତଳେ, କେବେ ହେଇଥିଲା ବାହାଘର?
19 ବର୍ଷ, 19 20 ଏମିତି ହେବ। ସେଇଠୁ ମୁଁ ଗୋଟେ ସ୍ତ୍ରୀ ଧରି ପଳେଇଲି, ଗୋଟେ ଝିଅକୁ ଧରି ପଳେଇଲି। 2-3 ବର୍ଷ ବାଦେ ମୋ ମା ବାପା ଗଲେ ମୋତେ ଖୋଜି ଖୋଜି ନଖରା ଏରିଆରୁ।
ମାନେ ବାହାଘର ପୂର୍ବରୁ?
ପୂର୍ବରୁ।
ଗୋଟେ ଝିଅକୁ ଧରିକି ପଳେଇଥିଲେ?
ପଳେଇଲି। 2-3 ବର୍ଷ ୟା ନଖରା ଏରିଆରେ ରହିଲି।
ନଖରାରେ?
ନଖରା ଏରିଆରେ ରହିଲି। ମୋ ମା ବାପା ଖୋଜି ଖୋଜି ଗଲେ, ବାପା ମା କିରି ଖୋଜି ଖୋଜି ଗଲେ। ମୋତେ ବରମୁଣ୍ଡାରେ ରହି ଫୋନ୍ କଲେ। ଫୋନ୍ କଲେ ଯେତେବେଳେ ମୋ ପାଖକୁ ମୁଁ ପହଞ୍ଚେଇଲି, ଆସିଲି, ନେଲି ମୋ ମା ବାପାକୁ ନେଲି। ସେଇଠୁ ମୋତେ ତାଙ୍କ ପାଟିରୁ ଯୁଆଡ଼ୁ ଆଇଲା ସିଆଡ଼ୁ କହିଲେ। ମୁଁ କହିଲି ହଉ, ମୁଁ ଯାହା ଭୁଲ କରିଛି, ଯେତିକି କହିବା କଥା କୁହ, ମୁଁ ଟିକେ ଭୁଲ କରିଛି, ଆଉ ଯାହା କହିବା କଥା କହିବ।
ଟିକେ ଜୋରେ। ହଁ,
ଆଉ କହି ସେଇଠୁ ମୁଁ ମୁଣ୍ଡ ପୋତିକି ରହିଲି। ମୁଣ୍ଡ ପୋତିକି ରହିଲି। ସେଇଠୁ ମୋତେ ସବୁ ଘରର ଷ୍ଟୋରି କଥା କହିଲେ ବାପା ମା'। ଘରର ଷ୍ଟୋରି କଥା ଯେତେବେଳେ କହିଲେ, ମୁଁ ବିଚାର କରି ମୁଁ ଭୁଲ ତ କରିଛି, ଗୋଟେ ସ୍ତ୍ରୀ ଛାଡ଼ିକିରି, ପିଲା ଛୁଆ ଛାଡ଼ିକିରି ମୁଁ ଗୋଟେ ଝିଅକୁ ଧରିକି ପଳେଇ ଆଇଲି। କହି ସେ ଝିଅକୁ ବିଷୟ କହିକିରି ବୁଝାସୁଝା କରିକିରି ପଇସା ପତ୍ର ଅଛି ଦିଆ ନିଆ କଲି।
ସେ ଝିଅକୁ ବାହା ହେବାର କେତେ ବର୍ଷ ହେଲାଣି? ଆରେ ଓକେ।
7-8 ବର୍ଷ ହେଇଗଲା।
ତମେ ତମ ବାହାଘର ହବାର 12 ବର୍ଷ ପରେ ସେ ଝିଅକୁ ଧରିକି ତମେ ପଳେଇଲ, 12-13 ବର୍ଷ ପରେ।
ହଁ। ଆଜ୍ଞା।
ସେତେବେଳକୁ 4ଟା ପିଲା ହେଇସାରିଥିଲେ, 5ଟା ପିଲା ହେଇସାରିଥିଲେ,
ଆଜ୍ଞା।
ପାଞ୍ଚଟା।
4ଟା, ଗୋଟେ ସେ ତ ପଳେଇଲେ।
ଗୋଟେ ନଷ୍ଟ ହେଇଯାଇଛି।
ହଁ।
ତେଣୁ ସେ 4ଟା ପିଲା ହେଇଗଲା ପରେ ତମେ ଏ କାମ କଲ, କାହିଁକି କଲ?
ହଁ ଆଜ୍ଞା। ଆଉ ଗୋଟେ ମୁଁ ଗୋଟେ ମୋତେ ମୋ ସ୍ତ୍ରୀ ଭୁଲ ଧାରଣା ଦେଖେଇଲେ।
କ'ଣ
ଭୁଲ ଧାରଣା ଦେଖେଇଲେ, ମୋ କଥା ଶୁଣିଲେନି। ତାଙ୍କ ମନ ଇଚ୍ଛା ତାଙ୍କେ ଚାଲିଲେ। ମୁଁ କହିଲି ମୁଁ ଆଙ୍କୁ ଆଉ କହିଲେ ଭଲ ନାହିଁ, ଯଦି କହିବି ମୋତେ ଗାଁ ପାଞ୍ଚଟାରେ ବନ୍ଦେଇଲେ। ଥରେ ଥରେ ତାଙ୍କ ଗାଁ ପାଞ୍ଚଟା, ଆମ ଗାଁ ପାଞ୍ଚଟା, ତାଙ୍କ ଗାଁରୁ 5 ଲୋକ ଆଣିକିରି ମିଟିଂ କରି ମୋତେ ବନ୍ଦେଇଲେ। ତାଙ୍କେ ମୋ କଥା ଶୁଣିଲେନି। ମୁଁ କହିଲି ସେଇଠି ଯାଆନା କି ସେଇଠିକି ଆନା। ଏମିତି କହିଲେ। ମୁଁ କୁଆଡ଼େ ହଳ ଚାଷ ବଳ ମାନେ ବିଲ ବାଡ଼ିକି ଯାଇଥିବି, ଆସିଲା ଟାଇମ୍ରେ ଘରେ ନଥିବ। ମୋତେ ବହୁତ ରାଗ ଆସେ।
ରାଗ ଆସିଲା? ତାପରେ
ମୁଁ ବାଡ଼େଇଲି।
ବାଡ଼େଇଲ?
ବାଡ଼େଇଲି ଯେତେବେଳେ ତାଙ୍କେ ତାଙ୍କ ଗାଁ ପାଞ୍ଚଟାକୁ ଜଣଙ୍କୁ ଆଣିକିରି ଆମ ଗାଁ ପାଞ୍ଚଟାର ଧରିକି ମିଟିଂ କରିକିରି ମୋତେ।
ତମେ କ'ଣ ଏମିତି ବାଡ଼ା ନା ପିଇ ପାଇକି ବାଡ଼?
ନା, ମୋର ସେ ପିଆ ପିଇ କିଛି ନାହିଁ।
ବାଡ଼େଇଲ କାହିଁକି?
ମୁଁ ମନା କରେ, ଆପଣଙ୍କୁ କହିବି ମୁଁ ସେଇଟା ଯ ନାହିଁ କହିଲେ ସେଇଠି ଯାଆନ୍ତି। ମୁଁ ଆସିଲା ଟାଇମ୍ରେ କୁଆଡ଼ୁ ଗୋଟେ ଖରା 12 ଘଣ୍ଟା ଖରାବେଳେ ଆସିଲା ଟାଇମ୍ରେ ଘରେ କିଏ ନଥିବ। ବାଡ଼େଇ ଦେଲେ ଯେଉଁ 5 ଲୋକ ବନ୍ଦେଇକିରି ମୋତେ ବନ୍ଦେଇଲେ। ସେଇଠୁ ମୁଁ ମନ ଖରାପ କରିକିରି ମୁଁ ଅନ୍ୟ ସ୍ତ୍ରୀ ଗୋଟେ ଧରି ପଳେଇଲି।
ଘରେ କିଏ କିଏ ରହନ୍ତି?
ମା ରହନ୍ତି, ବାପା ରହନ୍ତି, ଆମର ଗୋଟେ ସାନ ଭଉଣୀଟେ ହେଲେ ରହନ୍ତି।
ଆଉ କେହି ନଥାନ୍ତି ବୋଲି କହୁଛ ଯୋଉ, ମାନେ ଇଏ ନଥାନ୍ତି?
ଆଉ ନାଇଁ ନାଇଁ, ଘରେ ସେ ଟାଇମ୍ରେ କେହି ନଥାଏ। ଆଙ୍କେ ମା ବାପା ହେଲେ କେଉଁ ବିଲ ବାଡ଼ି କୁଆଡ଼େ ଯାଇଥିବେ।
ଆଚ୍ଛା,
କଷ୍ଟି ଲୋକ ଆଜ୍ଞା, ଆମେ ବିଲ ବାଡ଼ି କଷ୍ଟ ପଡ଼ି ଖାଇବା।
ତାହେଲେ ଘରେ କ'ଣ ଏମିତି ଖୋଲା ମେଲା ପଡ଼ିଥିବ, ସେ ପଳେଇଥିବେ?
ପଳେଇଥିବେ, କାହା ଘରେ ଯାଇକିରି ବଇଥିବେ।
ଆଚ୍ଛା,
ପିଲାମାନଙ୍କୁ ଛାଡ଼ିକିରି
ହଁ, ସେ ପିଲାମାନେ କୁଆଡ଼େ ବୁଲୁଥିବେ ଦାଣ୍ଡରେ
ପିଲାମାନେ କୁଆଡ଼େ ଯାଇଥିବେ?
ସେତେବେଳକୁ ପିଲାମାନଙ୍କୁ ଜନ୍ମ ହେଇନି,
ଖରାବେଳେ।
ସେତେବେଳୁ ପିଲାମାନେ ଜନ୍ମ ହେଇଛନ୍ତି।
ହଁ, ମାଙ୍କୁ ପଚାରିବ। ମା ଟିକେ ମାଇକ୍ ଧରନ୍ତୁ।
ଝିଅ ପୁଅ ଜନ୍ମ ହେଇନି।
ହେଇନଥିଲେ?
ନାଇଁ,
ଆଚ୍ଛା
ଆରେ
ସେ ଝିଅଟା ଆସିନି ଏକା, ଝିଅଟା ଆସିଛି ଅଳ୍ପ ଦିନ,
ଆଚ୍ଛା, ବୁଝିଗଲି।
ପୂଜା ଜଣା ପଡ଼ିନି। ସେଇଠୁ ସେ ଝିଅ କ'ଣ କଲା, ଇଏ କୁଆଡ଼େ ଯାଏ, ଆମର ବିଲ 10 ଖଣ୍ଡ ହଉ ଜଣଙ୍କର ଏମିତି ତାର ଆର ଧରିଥିଲୁ। ଇଏ ଗଲା ବେଳକୁ ସିଏ ତାକୁ ଥାଇ କି ନଥାଇ ଏଇଟା ଏ ଆକୁ ଆଗ ଜଣା।
ମାଇକିଟା ମୁହଁରେ ରଖବା, ମୁହଁରେ ରଖୁନ
ଏ ଯେଉଁ ଆମେ ପାଞ୍ଚ ଲୋକ ବସିଛେ, ବଡ଼ ଲୋକ ସାନ ଲୋକ, ଆମେ ଛୋଟ ଲୋକ, ତମେ ବଡ଼ ଲୋକ ଯେଉଁ ବସିଛ, ତାଙ୍କୁ ଆଗ ଜଣା। ଆହୁରି ପାଞ୍ଚ ଲୋକ ଅଛନ୍ତି। ସେ ଧର୍ମ ସିଏ ଘରେ ଥାଇ କି ନଥାଇ ଆମେ ଜାଣିବାର ନାହିଁ।
କ'ଣଟା
ଦିନେ ବାଡ଼େଇଲା,
କିଏ ବାଡ଼େଇଲେ?
ଇଏ ବାଡ଼େଇଲା, ରାତ୍ରକୁ ବାଡ଼େଇଲା। ବାଡ଼େଇଲା ଆଉ ମୋତେ ଜଣେ ଭାଉଜ ଉଠେଇଲା, କହିଲା ହଇଲ ବୋଉକୁ ବାଡ଼ଉଛି ପୁଅ, ଇଏ ଯେ ଶୋଇଛି ଛାଟ ଉପରେ। ମୋତେ ଏମିତି କହିଲା। ଖରା ମାସଟା, ଜ୍ୟେଷ୍ଠ ମାସଟା, ଛାଟ ଉପରେ ଶୋଇଛି କହିଲା ଘରୁ ଆମେ ତ ଗୋଟେ ଗୋଟେ ବଡ଼ ମାଣ୍ଡା ଆମର ମଥିଲା ଯେ ଗୋଟେ ଗୋଟେ ବେଳ ଆମେ ଖାଇବାର ନିଷ୍ଟିଆ ନାଗେଇ ମୁଁ ମେଣ୍ଢା ଗଣ୍ଡେ ଚରେଇବାକୁ ଯିବାର, ବୁଲି ବୁଲିକି 6ଟାକୁ ଆଇବାର, 6ଟାକୁ I 12ଟାରେ ଖାଇବି। ମୁଁ ଆଇଲା କୁଆଡ଼ୁ ସିଏ ଖାଇ ମୁଁ ଖାଇବି,
ମାଇକିଟା ପାଖକୁ ରଖବା।
ଏଇଠି ରଖନ୍ତୁ।
ସିଏ ଖାଇବ ମୁଁ ଖାଇବି। ମୁଁ କହି ହଇଲ ଘଇତା ଖାଉଛି, ଶ୍ୱଶୁର ଖାଉଛି, ଦିଅର ସିନା ନାହିଁ, ନଣନ୍ଦ ତ ଭାଟି ଯାଉଛି, ବେଳ ବୁଡ଼କୁ ଆଉଛି, ଆଉ ମୋ ସାଙ୍ଗରେ ମୁଁ ଆଇଲା ଯାଇ ତୁ ଭୋକରେ ରହୁ, ତୁ ଖାଇପକୁନୁ।
ଆଚ୍ଛା,
ମୁଁ କେଉଁଦିନ 3ଟାକୁ, କେଉଁଦିନ 4ଟାକୁ, କେଉଁଦିନ 12ଟାକୁ ଏମିତି ଆଉଛି। କହିଲେ ଖାଉ ନଥାଇ ମୁଁ ଜଗିଲା ଯାଇ ଥାଏ।
ଆପଣଙ୍କ ପାଇଁ ଅପେକ୍ଷା କରିଥାନ୍ତି। ତାମାନେ ଭଲ ବୋହୂ ସେ। ହଁ
ଅପେକ୍ଷା ଯେତେବେଳେ କଲା, ମୁଁ କହିଲି ସେଦିନ ବାଡ଼େଇଲା, ମୁଁ ତଳକୁ ଆସିଲି। ତଳକୁ ଆସିଲା ବେଳକୁ ଇଏ ବଇଛି, ଇଏ ବଇଛି, ଏ ରେଣ୍ଡିରେ, ସିଏ ବଇଛି ସେ ରେଣ୍ଡିରେ।
ହଁ,
ପୁଅକୁ ପଚାରିଲି, ମୁଁ କହିଲି କ'ଣ ପାଇଁ ବାଡ଼େଇଲୁ ରେ, କ'ଣ କଲା ରେ ଅଧରାତିରେ ବାଡ଼ଉଛୁ?
କହିସାର ସେ କହିବ।
ନା ଖାଇଲାନି। କହିଲି ନ ଖାଉ, ଯଦି ନ ଖାଇଥାତା ତା ସେ ରାତି ପାଇଲେ ଖାଇଥାତା, ତୁ କାହିଁ ବାଡ଼େଇଲୁ? ତାକୁ ତ ଭୋକ କରିଥିଲି, ତା ବଳେ ସିଏ ଖାଇଥାତା, ତୁ ଏ ଅଧରାତିରେ କାହିଁ ବାଡ଼େଇଲୁ?
ତେବେ ବାଡ଼େଇବାର କାରଣ କ'ଣ? ବାଡ଼ାବାଡ଼ି କରନ୍ତି ତାମାନେ
ଏବେ ତମ ସାଙ୍ଗରେ କଥା ହେଲି, ଆପଣ କଥା ହେଲି, ତା ଦେହରେ କେମିତି କଥା ହେଉଛୁ ବୋଲି ଛଅକୁ ନ କହିକିରି ମୋତେ ବାଡ଼ା ପିଟା ମାରା କରୁ ସବୁଦିନ ମିଛ
ଓହୋ,
ସନ୍ଦେହରେ?
ହଁ,
ସନ୍ଦେହ ତାମାନେ।
ଆଚ୍ଛା,
ଯେତେବେଳେ ବେଳେ ସେତେବେଳେ। ଆଉ ଝାଡ଼ା ପାଣି ଗଲେ ଯାଉଥିବି ବାଟରୁ ଆଗା, କୁଆଡ଼େ ଯାଉଛୁ ବୋଲିକିରି ଖାଲି ସନ୍ଧ୍ୟା ଖୋଜିବାର। ମୋର କେତେ ଡରି ମରି ଶାଶୁ ନଣନ୍ଦକୁ ତ ଡରି, ଯେତେ ଡରି ସେତେ ଡରୁଛି, ହଉ ଡରିଟା ଭଲ ତ ବୋଲି ଡରିକି ରହିଲି। ତା ବାଟେ ଯିଏ ଖାଇ ଦେଉଥାଏ ପଳେଇ ଯାଉଥାଏ। ଆଉ ପିଲାମାନଙ୍କର ଜଞ୍ଜାଳ କି ନେଲେ ରାନ୍ଧିଲୁ କି ବାହାରିଲୁ କି ତୁଣୁ କି ଶାଗ କିଛି ଆଉ କହିବାର ନାହିଁ।
ପୁଅ ପିଲା ତ ଜନ୍ମ ହେଇନଥିଲା ସେତେବେଳୁ, ଜଞ୍ଜାଳ କୁଆଡ଼ୁ ହୁଏ?
ବାହାଘରର ପରେ ପରେ କେତେ ଦିନ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଥିଲା ନା?
ଯୋଡ଼ ବର୍ଷ ହେଲା ଭଲରେ ଆମେ ଚଳିଲୁ।
କେତେ ବର୍ଷ?
ଯୋଡ଼ ବର୍ଷ,
3 ବର୍ଷ ହେଲା, ଯୋଡ଼େ ଗୋଟେ ବର୍ଷ, 3 ବର୍ଷ ହେଲା।
ବୋଲେ ଯୋଡ଼େ ଗୋଟେ ବୋଲେ ତିନି ତିନି ଥକା ନା, ହଁ ଯୋଡ଼େ ଗୋଟେ।
ଯୋଡ଼େ ଗୋଟେ ତିନି। ଆଚ୍ଛା, 3 ବର୍ଷ ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା।
ଯୋଡ଼ ବର୍ଷ ଛୁଆ ପେଟକୁ ଆସିଲା, ସେବେଠୁ ଷ୍ଟାର୍ଟ ଲାଗିଲା।
ହଁ,
ଆଉ
କାହିଁକି
ଏମିତି ପିଲାମାନେ ଝାଡ଼ା ଗଲେ ମୁଁ ଛିଞ୍ଚା ନେବିନି, ଖାଇବ କଂସାଟା କ'ଣ ଧୋଇବାକୁ ନେବିନି, ତୁ କ'ଣ କରୁଥିଲୁ ଏତେ ଏତେ ମଞ୍ଜି କ'ଣ କରୁଥିଲୁ, ଖାଲି ଏତେ ଆଗ କହିବାର ସନ୍ଦେହ ଭାବିବାର।
ସନ୍ଦେହ? ଆଚ୍ଛା,
ମୁଁ ଯେତେ ଡରି ମରିକି କହିବି ଶାଶୁ ଯେତେ ଡରିବି ସେତେ ଦେବି ସେତେ ଆଗ କହିଲେ କଥା ସରିବନି କହିଲେ। ଯେମିତି ଆର କଥା ନ କରୁଛନ୍ତି ଶାଶୁ ନଣନ୍ଦ ସମସ୍ତେ ଶାଶୁର ଏମିତି ଏମିତି କରୁଛନ୍ତି।
ମାଡ଼ ଗାଳି ସବୁ ଶାଶୁ ନଣନ୍ଦ ମଧ୍ୟ ଦେଇଛନ୍ତି।
ହଁ, ସମସ୍ତେ ଖାଇବା କଂସଟା ଧୁଆଇ ନଥିଲି ନଣନ୍ଦକୁ ଶାଶୁକୁ କାହାକୁ। ଏମିତି ମୁଁ ଘରେ ପଡ଼ିଥିଲି ଯେ ସାର ଝିଅ ନାରଖାର ହେଲି, ଶେଷକୁ ମୋର ଏମିତି ଆର ପ୍ରତିଶୋଧ ନେଲା ମୋର,
କ'ଣ ପ୍ରତିଶୋଧ ନେବ? ବାହା ହେଲା।
ଆଉ ଗୋଟେ ଧରିଗଲା।
ଗୋଟେ ସ୍ତ୍ରୀ ଧରିକିରି ଆସିକିରି ଡାଇରେକ୍ଟ ତାଙ୍କ ଘର ଭିତରେ ପଶିଗଲେ। ଗାଁ ଲୋକ ଏକଜୁଟ ହେଇକିରି ବାଡ଼େଇକିରି ତାକୁ ଘରୁ କାଢ଼ିଦେଲେ। କାଢ଼ିଦେଲା ପରେ ସେ ଭଉଣୀ ନେଇକି ରଖିଲେ।
ଭଉଣୀକୁ ମୁଁ ପଚାରିବା ପାଇଁ ଚାହିଁବି, ସେ ଯେତେବେଳେ ଆପଣ ଜାଣିଛନ୍ତି ତାଙ୍କର ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି, ସେ ଆଉ ଜଣକୁ ବାହା ହେଇକି ଆପଣଙ୍କ ପାଖକୁ ଗଲେ, ଆପଣଙ୍କୁ ଲାଗିଲାନି ଯେ ମୁଁ ଯଦି ଭାଇକୁ ଏଠି ରଖିବି ତାହେଲେ ଆଉ ଜଣେ ସ୍ତ୍ରୀ ପ୍ରତି, ଆପଣ ବି ଜଣେ ସ୍ତ୍ରୀ ଲୋକ, ଆପଣ ବି ଜଣେ ନାରୀ, ତାଙ୍କ ଆଉ ଜଣେ ସ୍ତ୍ରୀ ପ୍ରତି ସେଟା ଅବିଚାର ହେବ, କଥାଟା ଅସୁନ୍ଦର ହେବ, ଏବଂ ଆପଣ ଭାଇକୁ ସେଠି ସିଧାସଳଖ ମନା କରିବା ଜାଗାରେ ଆପଣ ପାଖରେ ରଖିଲେ କାହିଁକି?
ସିଧାସଳଖ ମନା କି ଭାଇ କରିଦି, ଭାଇ ଅପନ୍ତରା ହେଇକିରି ଆଇଲା, ମାସେ କି 2 ମାସ ରହିଲା, ତା ହାତରୁ ସେ ପଳେଇଲା, ନଖରା କଷ୍ଟ ପଡ଼ିବା ପାଇଁ ପଳେଇଲା। ବୋପା ଯେତେବେଳେ କର୍ତ୍ତବ୍ୟ ହେଇଗଲା, ପଡ଼ିଗଲା, ଗୋଡ଼ ଗୋଟେ ହାତ ଗୋଟେ ଗୋଡ଼ ଚଳିପାଇଲା ନାହିଁ।
କାହାର?
ବାପାର। ସେଇଠି ବାପାକୁ ମୁଁ ରଖିକିରି 2 ବର୍ଷେ କାଳ ରଖିକିରି, ବୋପାକୁ ମାଆକୁ ରଖିକିରି ପୋଷିଲି, ଦେଖେଇଲି। ସେତେବେଳେ କାହିଁ କହିନଥିଲେ ବୋପା ମାଆକୁ କାହିଁ ରଖିଲୁ ବୋଲି, ଭାଇକି ଏବେ କାହିଁ ରଖିଛୁ ବୋଲି ଯେଉଁ କହୁଛନ୍ତି ଆପଣ।
ବାପା ମା ଆପଣଙ୍କର, ନାଇଁ ନାଇଁ, ବାପା ମା ଆପଣଙ୍କର କିଛି ଖରାପ କାମ କରିକି ଆପଣଙ୍କ ପାଖକୁ ଯାଇନଥିଲେ।
ଶୁଣ ଶୁଣ ମା, ଯେତେବେଳେ ମଲା ଭାଇ ଆସିଲା ସୁଧ କାଣ
ଏବେ ନାନୀ ତା ନାନୀ ପାଖରେ ଆଗ ଅଛନ୍ତି।
ଏବେ ପୁରା ଅଛନ୍ତି, ସେ ସ୍ତ୍ରୀ ପୁରା ଆପଣଙ୍କ ପାଖରେ ଅଛନ୍ତି।
ତମେ ଅଛି ଏବେ, ମୁଁ ମନା କରୁନି, ମୁଁ ନୁକଉନି, ଅଛି।
ହଁ,
ବାପା ଯେତେବେଳେ ମରିଗଲା ସୁଧ କାଣ କରିବାକୁ ଆଇଲା, ସୁଧ କାଣ କରିକିରି ପଳେଇଲା। ବର୍ଷିକାକୁ ଆଉ ଥରେ ଆସିଲା, ବର୍ଷିକାକୁ ଆସିଲାକୁ ମୁଁ କହିଲି ଯେ ଆଉ ଯିବୁ କାହିଁକିରେ, ମୁଁ ଆଉ ଗୋଟେ ମାସୁଟି ଗଲେ ଝିଅଟାକୁ ପଠେଇବି, ଆଉ ତୁ ଆଉବୁ କି ନ ଆଉବୁ, ଆଉ ଯିବୁ କାହିଁକି, ରହିଯା। ଭାଇ ରହିଗଲା, ଆଉ ଭାଟିକି ଗଲାନି। ମୁଁ ସେଇଠୁ ଗୋଟେ କାର୍ଯ୍ୟଟି କଲି।
ଝିଅଟାକୁ ପଠେଇ ମାନେ ବୁଝିପାରିଲିନି, ମାସେ 2 ମାସ ଗଲେ ଝିଅକୁ ପଠେଇ ମାନେ
ଝିଅକୁ ଶାଶୁଘର ପଠେଇବା ପାଇଁ ବୋଲି ସେ ଯୋଜନା କଲେ।
ଭାଇକି କହିଲି ଯେ ବାପାର ଯଦି ବର୍ଷିକା କରିବାକୁ ଆସିଛୁ, ବାପାର ବର୍ଷିକା ଯେତେବେଳେ ସରିଗଲା, ମୁଁ କହିଲି ଆଉ ମୁଁ ଝିଅଟାକୁ ପଠେଇବି, ଆଉ ତୁ ମାସୁଡ଼ି ପାଇଁ କାହିଁକି ଯିବୁ ଭାଇ, ରହ।
ମାନେ ସେ ଦ୍ୱିତୀୟ ସ୍ତ୍ରୀ।
ମାଇକିନା ଯେତେବେଳେ ଘରେ ପଶିଗଲା, ଇଏ ଆଗେ ଏକୁଟିଆ ଆସିଲା ଗାଁକୁ, ମାଇକିନାକୁ ଥୋଇ ଦେଇକିରି। ଏଇଟା ମୂଳ ଫାଇଣ୍ଡଟା।
କୋଉଠି ଥୋଇଦେଲା?
କୋଉଠି ଥିଲା?
ତା ବୋପା ଘରକୁ କୋଉଠି ଥୋଇଲା ନା, ଝିଅ ନା ଝିଅ ଘରକୁ ଆଣିନି, ତା ବୋପା ନା କୋଉଠି ଥୋଇଲା। ସିଏ ଏକୁଟିଆ ଆସିଲା। ଆମେ ଯେତେବେଳେ ଡାକିବାକୁ ଗଲୁ ସିଏ ଏକୁଟିଆ ଆସିଲା। ମୁଁ କହିଲି ବାପା ଆମେ ଡାକିବାକୁ ଆସିଛୁ ଯେ ତୁ କେମିତି ଆଉଛୁ ନା କେଜାଣି? ନା ମୋତେ ଗାଁରୁ କାଢ଼ିଦେ। ମୁଁ କହିଲି ହଇରେ, ଘରେ ପଶୁ ପଶୁ କ'ଣ କାଢ଼ିଦେଇକି, ତୋର ଭୁଲ ଭାଲ ଦେଖିକିରି କାଢ଼ିବି। ହେଲା ଆସିଲା, ସିଏ ଯେଉଁ ଜବାବରେ କରିଥିଲା ସେ ଜବାବକୁ ଆସିଲା, ଆସିଲା ଘରେ ରହିଲା। ତାଇଁହାର ଦିନ ନୋକ ବସେଇଲା, ନୋକ ବସେଇ ତାଙ୍କେ ଯାହା କହିଲେ ତା ଇଏ ରାଜି ହେଲା, ସବୁ ଛିଡ଼ିଗଲା। ସେ ଝିଅ ପିଲା ଆସିନି।
ଇଏ କ'ଣ କଲା, ତାକୁ କ'ଣ ଗାଁ ବାଲା କହିଲେ, ଇଏ କ'ଣ କହିଲା, ସେ ଝିଅ ପିଲାକୁ ଡକେଇଛି କି ନ ଡକେଇଛି ଏଇଟା ଆମେ ଜାଣିନୁ। ସନ୍ଧ୍ୟା ପହରରେ ସେ ଝିଅ ପିଲା ଟେମ୍ପୁ କରି ଭଡ଼ା କରି ବାହାରିଗଲା। ବାହାରି ଆଇଲା ବେଳକୁ ମୁଁ ନଦୀକି ଯାଇଥିଲି। ମୁଁ ନଦୀରୁ ଫେରି ଆଇଲା ବେଳକୁ ମୋତେ ଯେ ସେ ଦଣ୍ଡାସୀନ କରା କହିଲେ, ଆଲୋ ତୋ ଘରକୁ ନୂଆ ବୋଉ ଆଇଲାଣି। ମୁଁ କହିଲି କି ନୂଆ ବୋଉ ଲୋ, ମୋର ତ ଦୁଇ ବୋଉ ଦୁଇଟା ଅଛି, ଆଉ କି ନୂଆ ବୋଉ? କହିଲା ଗୁରୁ ସେ ଝିଅକୁ ଧରି ଆଇଲା, ତାଙ୍କେ ଗୋଡ଼ିକିରି କାଢ଼ିଦେ ବୋଲି କହିଲେ।
ଗାଁ ଲୋକ
ଝିକିକିରି କାଢ଼ିଦେଲେ। ଝିକିକିରି ଯେତେବେଳେ କାଢ଼ିଦେଲେ, ତାକୁ କହିଲେ ଯେ କୋଠ ଘରେ ରୁହ, ଆଉ ରାତିରେ କୁଆଡ଼େ ଯିବ କି, କୋଠ ଘରେ ରୁହ ବୋଇଲା। ସେ କୋଠ ଘରେ ରାତି ରହିଲା। ଭାଇମାନେ କହିଲେ ଯେ ତାକୁ ଖାଇବାକୁ ଦେ। ମୁଁ କହିଲି ତମେ ତ ଝିକିକିରି କାଢ଼ିଦେଲ, ମୁଁ ତାକୁ କାହିଁକି ଖାଇବାକୁ ଦେବି, ମୁଁ ବୁଢ଼ା ବୁଢ଼ୀ କୋଉଠୁ ଆଣିବି ଟିକେ ପାଣି।
ମୁଁ ଆହୁରି ଭାତ ତରକାରୀ ସାଇନକୁ 2-3 ଦିନ ବସିଲା, ସାଇନକୁ ଆହୁରି କହିଲେ ତୁ ଦେ ଖାଇବାକୁ।
ଆଉ ବୋଉ ମୁଁ ପଳଉଛି ବେଇଲା ଗୁରୁ। ମୁଁ ବେଇଲି ଆଉ ବାପାରେ ତୁ ଯିବୁ କି ନ ଯିବୁ, ମୋତେ ଆଉ କିଛି ମୋ
ମୁଁ ଆହୁରି ଦେଲି ଖାଇବାକୁ। ଖାଇବାକୁ ଦେଲା ଆଗକୁ ମାଇ ପୁଅ କହିଲା, ମାଇ ପୁଅ କହିଲା ଯେ ବିଷ ଦେଇଦେଇଛି, ଦେ ନା ଖାଇବାକୁ, ଖାନା ତାର ଭାତ ତରକାରୀ
ନାଇଁ, ଠିକ ଅଛି ନା, ଆମେ କହୁଛୁ ତାଙ୍କ ଭଉଣୀ ସେଇ ସମୟରେ କାହିଁକି ତାଙ୍କୁ ରଖିଲେ? ତାଙ୍କୁ ତ
ସେ କାହିଁକି ରଖିବାରୁ ସେ ଅନ୍ଧାରକୁ ଯିବାରୁ ରଖିଲେ ପରା।
ଅଣ୍ଡା କହିଲା। ହଁ,
ଗାଡ଼ି ବସ ସେତେବେଳୁ ବନ୍ଦ ହେଇଗଲାଣି, ନଦୀ ପାରି ହେଇକିରି ଗଲା ବେଳକୁ
ଯେତେ ଏମିତି ନାର ଫାର କରିଛି,
ହଁ,
ବନ୍ଦ ହେଇଗଲା ଗୁରୁ।
ଇଏ
ଇଏ 7ଟା ରାତିକି ଫୋନ୍ କଲା ପ୍ରତାପପୁର ଛକରେ ଥାଇକିରି
ଚାଲି ଚାଲି ଆ ବୋଲି କହିଲେ, ଚାଲି ଚାଲି ଯାଇଛି ମୋ
ତ ସେଇଥିପାଇଁ ସେ ରଖିଲେ।
ଅବସ୍ଥା କଲା କଲା ଆକାଶରେ କି ମାରିଲା, ମରିଗଲା।
ଯାଇଲ। ଚାଲି ଚାଲି ଯେତେବେଳେ ଗଲା ଗୁରୁ ଭଣଜାକୁ ଫୋନ୍ କଲା, ଭଣଜା ଜଣଙ୍କର ଗାଡ଼ି ବାଉଁଥିଲା, ତା ଗାଡ଼ି ଥୋଇଲା, ତା ଗାଡ଼ି ଧରିକିରି
ଚାରି ପିଲା ନିଶ୍ୱାସରେ ଖାରିଗଲା।
ସବୁ ଠିକ ଅଛି।
ଯାଇକିରି ଧରି ଆଇଲା।
ଭୁଲ ଯଦି କରିଛନ୍ତି, ଭୁଲର ପ୍ରାୟଶ୍ଚିତ ବି ସିଏ କରିବା କଥା, ଏବଂ ସେ ଭୁଲକୁ ଆମେ ଯଦି ସାହସ ଦେବା, ତାଙ୍କୁ ସେ ଭୁଲକୁ ଘୋଡ଼େଇବା, ତାହେଲେ ଆମେ ବି ସେ ଭୁଲର ଭାଗିଦାରୀ ହେବା।
ନା, ଗାଁ ଲୋକମାନେ ସମସ୍ତେ କହିଲେ ତୋର ସ୍ତ୍ରୀ ପିଲା ଛୁଆ ଅଛି, ତୋ ମା ଅଛି, ତୋର ବୋଉ ପିଲା ଗୋଟେ ଅଛି, ସେ ଘରେ ସେ ସ୍ତ୍ରୀକି ଧରି ତୁ ରହିପାରିବୁ ନାହିଁ ବୋଲି ଏକଜୁଟ ହେଇକିରି ମାନେ ତାକୁ ବାହାର କରିଦେଲେ ଆଜ୍ଞା।
ବୁଝିଗଲା, ବୁଝିଗଲା। ସେ ତାଙ୍କୁ କୋଠ କଥାଟା ହେଉଛି, ଏପର୍ଯ୍ୟନ୍ତ କଥାଟା ଗଲା କାହିଁକି? କେବଳ ସେ ଯୋଉ କଥା ମାନିଲେନି। ଆଚ୍ଛା, ଏଇ ଯୋଉ ଘରକୁ ଆସିଲା ବେଳକୁ ଆପଣ ଘରେ ନଥାନ୍ତି ବୋଲି ସେ କହୁଛନ୍ତି, ଏଇଟା କେତେ ଦୂର ସତ?
ଏଇଟା ମିଛ କଥା। ଏକ ବସିବା ଆଜ୍ଞା, ଏକ ବସିଲେ କ'ଣ ଯିବି ନାହିଁ କି?
ନା, ସିଏ କୁହନ୍ତୁ।
ସେ ଟାଇମିକି ବି ଯାଇଥିବି ପିସା କରି, ନହେଲେ କେଉଁ କାମଟା କରୁଥିବି, ହେଲେ କରିଥିବି, ସେ ସମୟରେ ନଥିବ, ରହୁଛି ରହିଲେ ସେ ସେମିତି ତାର କଥା କହିବା, ଯେଉଁ କଥାରେ ସେମିତି କହୁଛି।
ହଁ, କେତେବେଳେ ଆସିବାର ଗୋଟେ ଫିକ୍ସ ସମୟ ନଥିବ, ସେଇ ସମୟରେ ସେଇ 5 ମିନିଟ୍, 10 ମିନିଟ୍ ବା 15 ମିନିଟ୍ ସାଇ ପଡ଼ିଶା ନାହିଁ, ସାଇ ପଡ଼ିଶା ଘରକୁ କ'ଣ ଯାଆନ୍ତିନି?
ଆ ଘରେ ଯାଇ ତାଙ୍କ ସେ ସାହି ପଡ଼ିଶା ଘରେ ଯାଇକିରି
କା ଘରକୁ ଯିବା ପାଇଁ ମା
ହଁ,
ବସିଥିଲେ।
ଶୁଣ ସାର୍, କା
ଯାଆନ୍ତିନି କି?
ଆଉ ତା ସାଙ୍ଗେ ମିଶିବାନି
ଘରକୁ ଯିବା ପାଇଁ ମନା,
ସାଇ
କିଛି କରିବୁନି।
କା
ପଡ଼ିଶା ଘର ସହିତ
ପାଣି ମନ୍ଦେ
ଘରୁ ନାହିଁ, କା ଯିବାକୁ ନାହିଁ।
ମିଶିବା ମନା?
ଦିଅ ବୋଲି ଗଲା, ପାଣି ମନ୍ଦେ ଦେବାକୁ କିଏ ନଥିବେ।
ଆଉ ତମେ ସ୍ତ୍ରୀ ଦି ଚାରିଟା ଲେଖେ ଠିକଣା କରିଦଉଛ, ପାଣି ମନ୍ଦେ ଦେଇପାରୁନ?
ସାର୍ ଟିକେ ଶୁଣ ଟିକେ।
ଯେତେବେଳେ ତମେ ଘରକୁ ଫେରୁଛ, ଯଦି ଘରେ କେହି ନାହାନ୍ତି, ସିଏ କ'ଣ ନିର୍ଦ୍ଦିଷ୍ଟ ଜାଣିଛନ୍ତି 12ଟା 30 ମିନିଟ୍ରେ ତମେ ଘରକୁ ଫେରିବ ଏବଂ ସେଇ ସମୟରେ ସେ ଘରେ ରହିବେ? ତମେ କୋଉଦିନ ଜଲ୍ଦି ଫେରିଥିବ, କୋଉଦିନ ଡେରି ଫେରିଥିବ, ସିଏ ହୁଏତ ସେଇ ସମୟରେ ପଡ଼ିଶା ଘରକୁ ଯାଇପାରିଥାନ୍ତି, କୁଆଡ଼େ ଯାଇପାର।
ହଁ, ପାଣି ଯାଇଛି, କିଏ ତ କୁଟରା ଦେଇ କରି କହିବିନି, ଶାଶୁ ନାହିଁ କି ନଣନ୍ଦ ନାହିଁ, କିଏ ନାହିଁ, ଖସରେ ଖାଇଦେବେ, ସେ ବାଡ଼େଇ ଦେବେ।
ପଡ଼ିଶା ଘର ଲୋକଙ୍କ ସହିତ ମିଶିବା, ସାଇ ପଡ଼ିଶାରେ ମିଶିବା କ'ଣ ଭୁଲ କଥାଟେ? ସନ୍ଦେହ କ'ଣ ପାଇଁ ସେଇଟା ଖାଲି ଜାଣିବା ପାଇଁ ଚାହୁଁଛି। ସନ୍ଦେହ କ'ଣ ପାଇଁ?
ସନ୍ଦେହ କିଛି ନାହିଁ ଆଜ୍ଞା, ସନ୍ଦେହ କିଛି ନାହିଁ।
ଆଉ ଏଇଟା ଗୋଟେ ବହୁତ ବଡ଼ ଅପରାଧ ନୁହେଁ ଯେ
ଖାଲି
ମାଇପ ଦେଲେ କଥା ହବା କଥା ଶୁଣ ସାର୍ କହୁଛି,
ଯାହା ପାଇଁ ଆଉ ଗୋଟେକୁ ବାହା ହେଇଯିବ? ଆଉ ଜଣକୁ ବାହା ହେବାର କାରଣ କ'ଣ, ଖାଲି ସେଇଟା କୁହ।
କଥା ମାନିଲାନି ବୋଲି ପରା।
ଏଇଟା କ'ଣ କଥା ନ ମାନିବାର ନାହିଁ?
ଡିଭୋର୍ସ ନ ଦେଇକିରି ପାଞ୍ଚଟା ପିଲାର ବାପା ସେ ଗୋଟେ ସ୍ତ୍ରୀ ଧରି ଆସିବାର ଏଇଟା
ନାଇଁ, ତମେ ତ ସେ ତ
ଯେତିକି ଏମିତି ଅବସ୍ଥା କରୁଛି ସାର୍।
ରୁଲ ନୁହେଁ ଆଜ୍ଞା। ସେ ପିଲାମାନେ ଖାଇବେ କୋଠେ, ରହିବେ କୋଠେ?
ଯେ ପଚାରିଲେ ସୁକାନ୍ତ ବାବୁ, କାରଣ କ'ଣ ତମେ ଦ୍ୱିତୀୟ ସ୍ତ୍ରୀ ପାଖକୁ ଯିବା?
ଧରିକି ପଳେଇଲେ। ମୋର ସେଇଟା ତ ଭୁଲ ହେଲା। ମୁଁ ଆସିକିରି ଆଉ ଥରେ ନିଜ ସ୍ତ୍ରୀ କି ମାଆକୁ
ଭୁଲ ହେଲା।
ରଙ୍ଗରେ ଯାଉ ରଙ୍ଗ ହେଲେ ଇଆଡ଼େ ଆଉ ପିଲା ଯାକ ଭାସିଗଲେଣି।
ବାପାକୁ ସବୁ ମୁଁ କ୍ଷମା ମାଗିଛି। ସାହି ପାଞ୍ଚ ହେଲେ କ୍ଷମା, ମୁଁ ଭୁଲ ଯାହା ତାଙ୍କେ କହିଲେ ମୁଁ ତା ରାୟ କଲି।
ତୋ ବୋପାର କଣ ସମ୍ପତ୍ତି ଥିଲା ପିଲାମାନେ ଖାଇକି
ସେଇଠୁ ଆଉ ଥରେ 3-4 ମାସ କାଳ ଗାଁରେ ଆଇକି ରହିକିରି ମିଳାମିଶା କରିକି ରହିଲି।
ମାଇକି ଧରିକି
ନାଇଁ, ଆଙ୍କର ଚାରିଟା ମାନେ ତମେ ଦ୍ୱିତୀୟ ସ୍ତ୍ରୀ ଆଣିଲା ବେଳକୁ ଇଏ ଆର କେତେ
ତାଙ୍କ କଥା ଟିକେ ଶୁଣିବା।
ଚାରିଟା, ଚାରିଟା।
ତମ ଛୁଆ କେତେଟା? ଚାରିଟା ଛୁଆ ଜନ୍ମ ହେଇସାରିଥିଲେ?
ଚାରିଟା ପିଲା ଏଇ ଯୁଗରେ।
ନାଇଁ, ହଁ ଆଜ୍ଞା, ହଁ
ହଁ, ତାପରେ ଯାଇକି ଆଣିଲ।
ତାପରେ ସେ ଲାଇନର ଗୋଟେ ଛଅଟା।
ହଁ।
ତେବେ ରମାଙ୍କୁ ପଚାରିବା ଆଉଥରେ, ଯେଉଁ ବାହାଘର କିଛି ବର୍ଷ ଯେମିତି 3 ବର୍ଷ ଠିକ୍ ଠାକ୍ ଥିଲା, ତାପରେ ଆସ୍ତେ ଆସ୍ତେ ଶାଶୁ ନଣନ୍ଦ ବା ସ୍ୱାମୀଙ୍କର ଟର୍ଚର ବଢ଼ିଲା, କ'ଣ ପାଇଁ?
ତାଙ୍କେ ମୋର ଏମିତି ଆର ଚରଚର ଦେଖିକି ମୋର କଥା ନ ଆସିବା ପାଇଁ ଭଲରେ, ଆଉ କୁଆଡ଼େ ଆଡ଼େ ହେଇଥାତି ବେଲେ ତାଙ୍କୁ ଡରେଇ ମରେଇକିରି କହିଥାତି। ଆମେ ତ କିଛି କଥା କହିବାର ଆସିବାର ନାହିଁ, ଡରି ମରିକି ରହୁଥାଇ ମୁଁ।
ଚାରିଟା ଯେତେବେଳେ ସନ୍ତାନ ହେଲା, ଠିକ୍ ଭଲ ଭାବରେ ହେଇଛି, ଠିକ୍ ବି ଭଲ ଚଳିଥିଲା। ଆକ୍ଚୁଆଲି କ'ଣ କଥା ଗୋଟେ ହେଲା, ଗୋଟେ ଝିଅଟା ସହିତ ଯେମିତି ଆଉ ଗୋଟେ ଅଲଗା ସମ୍ପର୍କ ରଖିଲେ, ଆମ ନାନୀ କହିଲେ ଯେ କାହିଁକି ସେ ସମ୍ପର୍କ ରଖିଛ, ସେ ସମ୍ପର୍କ କାଟିଦିଅ। ସିଏ କହିଲେ ଯେ ସମ୍ପର୍କ ମୁଁ କାଟିବିନି, କେବେ ବି କାଟିବିନି ସମ୍ପର୍କ। ସିଏ ଯେବେ ଆସିବ ତୋତେ ମୁଁ ବାଡ଼େଇ ମାରିବି, ତୁ ମୋ ଘରୁ ବାହାର ହେଲା ପରେ ସେ ଝିଅକୁ ମୁଁ ଆଣି ମୋ ଘରେ ରଖିବି। ଏଇଭଳିଆ କୟାସ କସରୁ ଆମ ନାନୀ କ'ଣ ହେଲା, ସେଇଠୁ ହେଲେ ଝଗଡ଼ା ଘାଣ୍ଟିଆ ସବୁଦିନ ହେଲେ। ତାପରେ କେତେ ଦିନ ପରେ କାହିଁ ଝଗଡ଼ା ଘାଣ୍ଟିଆ ହେଉଛ ବୋଲି ଆମେ ଗୋଟେ ସାହିରେ 5 ଲୋକ ଜଣେଇକିରି, ଆମର ଗାଁର 5 ଲୋକ ଜଣେଇକିରି ଗୋଟେ ମିଟିଂ ଗୋଟେ କଲୁ ତାଙ୍କର ଗାଁରେ, କାହିଁକି ଝଗଡ଼ା ଘାଣ୍ଟି ହେଉଛ। ହଉ ଭୁଲ ମାନିକିରି ରହିଲା 2 ମାସ କି 3 ମାସ, ଗୋଟେ ବର୍ଷ ସାରା ରହିଲେ। ସେଇଠୁ ଆଉ ଥରେ ଗୋଟେ ଝଗଡ଼ା ଘାଣ୍ଟିଆ ହେଲେ। ତାପରେ କେତେ ଦିନ ପରେ ଆଉ ଥରେ ଗୋଟେ ବର୍ଷ 2 ବର୍ଷ ପରେ ଆଉ ଥରେ ଗୋଟେ ମ୍ୟାଟର୍ କଲେ। ସେ ମ୍ୟାଟର୍ କରି ଝିଅଟା ଧରିକିରି 6-7 ବର୍ଷ ହେଲା ଗୋଟେ ଅନ୍ୟ ଜାଗା ଯାଇ ରହିଲେ, ଖୋର୍ଦ୍ଧା ବୋଲି ଗୋଟେ।
ନା, ଆଉ ଗୋଟେ ମ୍ୟାଟର କଲେ ମାନେ ସେଇ ଝିଅକୁ ନେଇକି ନା ଆଉ ଗୋଟେ?
ସେ ଝିଅ ନେଇକିରି ଆଗା ନେଇକିରି ଯାଇକିରି ତାପରେ 6 ବର୍ଷ ହେଲା ଆସିଲେନି ଗାଁକୁ।
ଆଚ୍ଛା,
ମାନେ 6 ବର୍ଷ ଧରିକି ସେ ଏକୁଟିଆ ଅଛନ୍ତି।
ହଁ, ଆସିନଥିଲେ ଗାଁକୁ।
6 ବର୍ଷ ଧରିକି ସେ ଆସିନଥିଲେ ଗାଁକୁ। ଆଚ୍ଛା,
ମାଆକୁ ପଚାରିଲୁ କାହିଁକି ସେ ତମର ପୁଅ କୁଆଡ଼େ ଗଲେ, କାହିଁକି ଡାକୁନ, କାହିଁକି ଆମର କ୍ଷତ୍ରିୟ ପୁଅ, ଆମର ପିତ୍ତଳ ହାଣ୍ଡି ଯେତେ ବି ଘଷିଲେ ବି, ଯେତେ ଘଷିଲେ ବି ଆମର ଉଜ୍ଜଳ।
ସେତେବେଳେ ସିଏ କୋଉଠି ଥିଲେ? ଶ୍ୱଶୁର ଘରେ ଥିଲେ ନା?
ଏତେ ବାଡ଼େଇବ ମାରିବ, ଏତେ ବାଡ଼େଇବ ମାରିବ ଯେ ଆଜ୍ଞା ଗୋଟେ ଘରର ପଦାର ଘରର ଗୋଟା ପଦାକୁ କାଢ଼ିନି।
ଆମର ବାପ ଘରେ ଥିଲେ, ଶାଶୁଘରେ ଥିଲେ।
ସେମିତି କେତେ ବାଡ଼ିଲେ ମାରିଲେ ଧରିଲେ କେତେ ଲୁଣ ଗେଞ୍ଜିଲା ପରେ ଗେଞ୍ଜିଲେ ମୁଁ ସେ ଘରେ ସେମିତି ରହିବି।
ଆଇନ ଅନୁସାରେ ଜଣକୁ ବାହା ହେଲା ପରେ ଆଉ ଜଣକୁ ବାହା ହେବା, ତାଙ୍କୁ ଡିଭୋର୍ସ ନ ଦେଇକି, ଏଟା ଗୋଟେ ଅପରାଧ ବୋଲି ଜାଣିଛନ୍ତି ନା ନାହିଁ? ସାର୍ କହିପାରିବେ। ସାର୍ ଆପଣ ଟିକେ ତାଙ୍କୁ ବୁଝେଇବା ଦରକାର। ସାର୍ ତ ଆଇନର
ଜାଣିଛ, ସେ ସୁକାନ୍ତ ପଚାରିଲେ, ତମେ ତ ତମ ସେ ସ୍ତ୍ରୀ, ବିବାହିତ ସ୍ତ୍ରୀ, ବିବାହିତ ସ୍ତ୍ରୀ ଜଣେ ଥିଲାବେଳେ ଅନ୍ୟ ଜଣକୁ ତ ବାହା ହେବା କଥା ନାହିଁ, ତମେ ଜାଣିଛ ନା ନାହିଁ? ଜାଣିଛ?
ଜାଣିଛ?
ହଁ, ସେଟା ଅପରାଧ ବୋଲି ଜାଣିଛ? ଯଦି ଅନ୍ୟ ସ୍ତ୍ରୀକି ବାହା କରିବେ ନା, ହଁ, ଜେଲ୍ ହେଇପାରିବ, ଜାଣିଛ ନା ନାହିଁ? ସେ ଚାହିଁଥିଲେ ତ ସିଏ ବର୍ତ୍ତମାନ ବି ଚାହିଁଲେ ତମେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ରଖିଛ, ତମ ଭଉଣୀ ଘରେ ଜଣକୁ ତାକୁ ରଖିକି ରହିଛ ତମେ ମିଶିକି,
ଜାଣିନି ବୋଲି କହୁଛି ସାର୍, ଆପଣ ଟିକେ ଜଣେଇବା ଦରକାର। ବୁଝିପାରୁନି।
ତମେ ତମ ମା ସବୁ ବନ୍ଧା ହେବେ,
ସିଏ ଚାହିଁଲେ ତମେ ସେ ଝିଅ, ଏ ଯେଉଁ ତମ ଭଉଣୀ ଯିଏ ରଖିଛନ୍ତି, ଇଏ ବି ଏବେଟରେ ପଡ଼ିବେ, ସମସ୍ତେ ଜେଲ୍ ଯାଇପାରିବ। ସେ ଭାଗ୍ୟ ଭଲ ତମର, ସେ ଆଜି ଯାଏ ତମ ଉପରେ କେସ୍ କରିନାହିଁ।
ତିନି ଜଣ ଯାକ।
ତମ ଗାଁ ଲୋକ ବି ତମକୁ ତାଗିଦ କରିଛନ୍ତି କି ନାହିଁ? ତମ ଗାଁ ଲୋକ
ଆଜ୍ଞା, ଝିଅ ଧରି ଯାଇଛି ବି ହେଲେ ମୁଁ ଏବେ 2 ବର୍ଷ ହେଲା ଏକ୍ସଟ୍ରା ଦେଲିନି। ଆଙ୍କେ ଯେତେବେଳେ ଗାଁରୁ କାଢ଼ିଦେଲେ ସେ ଝିଅକୁ ଆଣି।
ନାଇଁ ନାଇଁ ନାଇଁ, ତଥାପି ବୁଝିପାରିଲନି, ଏଇଟା ଅପରାଧ।
କ'ଣ ଏକ୍ସଟ୍ରା ଦେଲେ?
ସିଏ ଯଦି ପୋଲିସ ଷ୍ଟେସନରେ କାଲି, ହଁ,
ତମର ଭାଗ୍ୟ ଭଲ, ସେ କେସ୍ କରିନାହିଁ। ଗାଁ ଲୋକ କହିଲା, ଗାଁ ପଞ୍ଚାୟତ ତମକୁ ତାଗିଦ କଲେ, କିନ୍ତୁ ସେ ପୋଲିସରେ ଦେଇଥିଲେ କେସ୍ ହେଇଥାନ୍ତା। କେସ୍ ହେଇଥିଲେ ତମେ ଏତେବେଳକୁ ଜେଲ୍ ଯାଇଥାନ୍ତ, ଜେଲରେ
3 ଜଣ।
ଶୋଇଲା ଶେଯରେ ଆହୁରି ଶୋଇଲା ଶେଯରେ ଫୋନ୍ କରିବ,
ରହିଥାନ୍ତ। ତମ ବଡ଼ ଭଉଣୀ ଯିଏ ରଖିଛନ୍ତି, ଆଶ୍ରୟ ଦେଇଛନ୍ତି, ସିଏ ବି ପଡ଼ିଥାନ୍ତେ।
ଫୋନ୍ କଥା ହବ, ଫୋନ୍ କଥା ହଉଛ କଣ ପାଇଁ ବୋଲେ ଦେଖିଛୁ ମୁଁ କାହା କାଲି କଥା ହେବାର ଦେଖିଛୁ? ଶାଶୁକୁ କହିଲି, କହିଲାକୁ ବେଲା ବୋଲେ ତମ ପୁଅ କାହା ସାଙ୍ଗରେ କଥା ହଉଛି ଗୋ? କହିଲାକୁ ବେଲା କାହା ସାଙ୍ଗରେ କଥା ହଉଥିଲ? ମୋର ଅଣ୍ଡରା ପିଲାକୁ କରି କାଢୁଛ, ମୋର ପୁଅ ଦଶରା ମା ବି କରିବ, ତୋର କଣ ଯାଉଛି? ଏମିତି କହିଲା ଶାଶୁକୁ। ମୁଁ କାହାକୁ କହିବି ଗୁହାରି ବେଲିକିରି ସେମିତି ସେଥିପାଇଁ ସେ ଘରେ ବସିଥାଏ ରହୁଥାଏ କାନ୍ଦି ବୋବେଇକିରି ଚାରି ପିଲାକୁ ଧରିକିରି।
ସାର୍, ମୋର ଗୋଟିଏ ଖାଲି କଥା, ମ୍ୟାଡ଼ାମ ବି ଅଛନ୍ତି, ମୋତେ ସବୁବେଳେ ଲାଗେ ଏଇସବୁ କଥା ଦେଖିଲା ପରେ ନାରୀ ହିଁ ନାରୀର ପ୍ରଥମ ଶତ୍ରୁ। ଆମେ ଯେଉଁ କହୁଛେ ନାରୀମାନଙ୍କୁ ପୁରୁଷମାନେ ଇଏ କରୁଛନ୍ତି, ପ୍ରଥମ ମୋତେ ଲାଗେ କି ନାରୀମାନଙ୍କ ପ୍ରଥମ ଶତ୍ରୁ ହେଉଛନ୍ତି ନାରୀ।
କରେକ୍ଟ।
ଯଦି ଜଣେ ସ୍ତ୍ରୀ ଲୋକ, ଜଣେ ନାରୀ ଆଉ ଜଣେ ନାରୀର ଦୁଃଖଟା କଷ୍ଟଟା ବୁଝିପାରୁନି, ସେ କୋଉ ଭଳିଆ ନାରୀ?
ମୋ ବୋଉକୁ ମୁଁ କୋପରେ ରଖିଥିଲି, ତୁ କ'ଣ ଜାଣୁଥିଲୁ? ତୁ ଯେତେବେଳେ 5 ଲୋକ ନୋକ ବସେଇଲୁ, 5 ଥର ମିଟିଂ କଲୁ, ଗୋଟେ ଥର ମିଟିଂ କଲୁ, ଫାଇନାଲ ମୋ ଘଇତା କୁଆଡ଼େ ଭସେଇ ଦେଲା, ନହେଲେ ଫାଇନାଲରେ ଆଣିକି ଏଇଠି ପକେଇଥାତି। ହେମନ୍ତ କଲୁ ଯେ ବୋପାରେ ତୁ ଆଗା ଖଣାରେ ପଡ଼ିଲୁ, ଆଉ କିଛି କିଛି ନ ହୁଏ, କିଛି ଭଲ ନାହିଁ।
ଆଜ୍ଞା ଶୁଣ,
ତୁ ନିଜେ ବାନ୍ଧିଲୁ, ନିଜେ ପଡ଼ିଲୁ। ଭଲ ପରେ ରଖିଥିଲି। ବୋଉ ମୋତେ କହୁଛି କହୁ, କିଛି ପରୁଆ ନାହିଁ, ତମେ ସିଏ କହୁ ତା କଥା ଶୁଣି ତମେ କୁହ, କିଛି ନାହିଁ। ପାଞ୍ଚଟାର ମା ହେଲା ଯାଇ ମୁଁ ଘରୁ କାଢ଼ି ନଥିଲି,
ଜଗିଥିଲି ପରା, ଆଜି ପର୍ଯ୍ୟନ୍ତ ଜଗିଥିଲି, ଶୋଇକି ଥିଲି।
କଷ୍ଟ ପଡ଼ିବାକୁ ଗୋଡ଼ି ନଥିଲି। ମୁଁ ଅଣ୍ଡ୍ରା ହେଇଥିଲି, ତାକୁ ବୋଉ କରି ରଖିଥିଲି। ଡାକିଲା, ସତ କଥା ମୁଁ କହୁଛି, ଧର୍ମକୂଳ ମେତେଇଲା, ବୋଉ ଆସୁନ ହେଇଠି ତମ ପୁଅ କାହା ସାଙ୍ଗରେ କଥା। କହିଲି ଘଇତା ମାକୁ ତୁ ତିଆରେ, ମୁଁ କ'ଣ ପୁଅର ଇଜ୍ଜତର ଦାଣ୍ଡରେ ଫୋପାଡ଼ିବି ଲୋ? ଏତା ସିନା ବୋଉ କହିଛି ମୋ ପୁଅ ପିତ୍ତଳ ହାଣ୍ଡି ମାଜିଲେ ଉଚ୍ଚ, ମୋ ପୁଅକୁ ଆଉ
ଏତେ ତିଆରି ନଥିବେ ମାଡ଼ କହିବା ପାଇଁ ଶାଶୁକୁ କହି, ଶାଶୁ ଏମିତି ପଦ କହିଲା।
ମାଇକିଟା ପାଖରେ ରଖ।
ମୁଁ ମା କରି କାଢ଼ି ପାରିବିନି।
ମାଇଁ ଶାଶୁ ଧରି ଯାଇଥିଲା ନିଜେ ଚଳିଆ ନଟରେ କଥା ହଉଛି ଫୋନ୍ ବୋଲି, କାହା ସାଙ୍ଗରେ କଥା ହଉଥିଲ କଥା ହଉଥିଲ, ଏତିକି ସିନା କଥା ପୁଅ ଉଳି ଦିନ ବି ହେଲେ ତିଆରି ନାହିଁ।
ରମାଙ୍କ ମାଙ୍କୁ ପଚାରିବା, ମାଇକ୍ ଟିକେ ପାଖକୁ ନେଇକି କହିବେ।
ଆଜ୍ଞା, ମୁଁ ଏମିତି ଗାଁକୁ ଆଇବି ଝିଅକୁ ଦେଖିବାକୁ, ଆଇଲା ବେଳକୁ ବାଟରେ ପିଲାଟି କହିଦ ସେଠି ଖୁଡ଼ିକି ବାଡ଼େଇଛି। ହଁ, ଆଙ୍କ ତୁଚ୍ଛ କଥା କହି ବେଲି ସତ କରିନି ପିଲାମାନଙ୍କର କଥା। ଘରକୁ ଆଇଲା ବେଳକୁ ଝିଅ ମୁଡ଼ିଆ ମୁଢ଼େଇ ଶୋଇଥିବ।
ଟଙ୍କ ଫଟେଇକିରି ବାଡ଼େଇଥିବ ଆଜ୍ଞା, ମୁଁ ମିଛ କଥା କହିବିନି, ସତ କଥା କହିବି। ଛଅଟା ଅର୍ଜିଛି ଝିଅ କହିବନି ହେଲେ ମତେ ମୋ ସ୍ୱାମୀ ବାଡ଼େଇଛି ବୋଲି ନୁକେଇବ, ମାଠ ନାଗି ୟାଙ୍କ ଥିଲେ।
ଯେତେବେଳେ ବାଡ଼େଇଲା ଛାତ ଉପରୁ ଯେ ପେଲିଲା ଆମର ନାନୀକି, ସେଇଠି ଭଦ୍ରଲୋକ ଆମକୁ ଫୋନ୍ କରି ଜଣେଇଲେ ଯେ ତମର ଝିଅକୁ ମାଡ଼ ହେଇଯାଇଛି, ତମର ଜୋଇଁ ପିଟିକିରି ବାଡ଼େଇକିରି ଛାତ ଉପରୁ ପେଲି ଦେଇଛନ୍ତି, ଆଉ ଯେତେ ଶୀଘ୍ର ଆସିପାରିବେ।
ଛାତ ଉପରୁ ପଡ଼ିଯାଇଛି ତଳକୁ?
ତଳକୁ ପଡ଼ିଗଲେ।
ଉପରେ ବାଡ଼େଇ ବାଡ଼େଇ ଧରି ଦଉଥାଏ ସିଟ୍।
ଆରେ ବାବା।
ସିଟା ଧରିଦେବାରୁ ସିଟ୍ ଦିଗଡ଼ଣିଆ ହେଇଗଲା ସେଇଠୁ।
ଯେତେବେଳେ ବାଡ଼େଇ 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 ମୁଁ ସିଟା ଧରି
ତାପରେ ଭଦ୍ରଲୋକ ଆମକୁ ଫୋନ୍ କଲେ ଯେ ତମର ଝିଅକୁ ମାଡ଼ ହେଇଯାଇଛି, ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ଆସିପାରିବେ ଗାଁକୁ। ଆମେ ସେତେ ଶୀଘ୍ର ଗୋଟେ ଅଟୋ ଭଡ଼ା କଲୁ, ସାଙ୍ଗେ ସାଙ୍ଗେ ସେ ଅଟୋରେ ଆସିଲୁ। ସେ ଗାଁର ଗୋଟେ ଭଦ୍ରଲୋକ ଗୋଟେ ସରପଞ୍ଚ ଜଣେ ଥିଲେ, ତାଙ୍କେ କହିଲେ ଯେ ଆକୁ ଆଉ କିଛି କରିବା ଦରକାର ନାହିଁ, ଆମେ ସାଙ୍ଗେ ସାଙ୍ଗେ ଥାନା ଚାଲ ଯିବା। ଥାନାରେ ଯାଇକରି କହିଲେ ଯେ ସେଇଟା ବି ଆମେ ଗୋଟେ କେସ୍ଟା ଗୋଟେ କଲୁ। କେସ୍ଟା କଲା ବେଳକୁ ତାଙ୍କେ କହିଲେ ଯେ ମୋର କିଛି କରିପାରିବେନି। ତାପରେ କ'ଣ ହେଲା, ସେ ଆମର ଯେଉଁ ଗାଁର ଯେଉଁ ସରପଞ୍ଚ ଥିଲେ ତାଙ୍କେ ଆଉଥରେ କହିଲେ ହଉ ଠିକ୍ ଅଛି, ତାକୁ ମୁଁ ବୁଝେଇବି, ସେ ଦିଆ ନିଆ ସବୁ କରିବ, ସବୁର ପିଲାର ଯେତିକ ହାନି ଲାଭ ସବୁ ସିଏ ମୁହାଁଇବ, ଏଭଳିଆ ତାକୁ ମୁଁ ବୁଝେଇବି, ତାକୁ ସାଇନ୍ ଦିଅ, ତାକୁ କେସ୍ଟା ଉଠେଇ ଦିଅ। କେସ୍ଟା ଆମେ ଉଠେଇଲେ, ସାଇନ୍ ଦେଇଦେଲେ।
କିଏ କହିଲା ଉଠେଇବା ପାଇଁ?
ସେ ଯେଉଁ ଆମର ଯେଉଁ ଗାଁର ଯେଉଁ ସରପଞ୍ଚ ଗୋଟେ ଲିଡର ଥିଲେ, ତାଙ୍କେ ଏବେ କାଳେ ହେଇଗଲେ, ଏବେ 6 ମାସ ବର୍ଷ ହେବ।
ନାଇଁ, ଇଏ ଯୋଉ ମାଡ଼ ଦେବାର ଯୋଉ କଥାଟି କ'ଣ ବାହାର କରୁଛନ୍ତି?
ମିଛକୁ ଟିକିଆକୁ ସିଙ୍କୁଡ଼ାକୁ ପାଳ ଲାଗୁଥାଏ, ମୁଁ କେମିତି ଘରେ ଚଳିବି କହୁନ ଆଜ୍ଞା?
ପ୍ରଥମ କଥା ହେଉଛି ନିଜ ଭୁଲକୁ ଆଗ ସ୍ୱୀକାର କରିବା ଦରକାର, ମାନିବା ଦରକାର, କାହିଁକିନା ଏଇଟା ହେଉଛି ବହୁତ ବଡ଼ ଅପରାଧ। ନିଜ ମା ମଧ୍ୟ କହୁଛନ୍ତି ବଡ଼ ବଡ଼ ଅପରାଧ, ଆଇନ କହୁଛି ବହୁତ ବଡ଼ ଅପରାଧ। ଭାଗ୍ୟ ଭଲ, ଆଉ ଥରେ କହୁଛି ମୁଁ, ଭାଗ୍ୟ ଭଲ ବର୍ତ୍ତମାନ ସୁଦ୍ଧା କେସ୍ ହେଇନାହିଁ। ଯଦି କେସ୍ ହେଇଯିବ ଜେଲରେ ସୁନିଶ୍ଚିତ ଆପଣ ପଶିବେ। କେବଳ ଆପଣ ନୁହନ୍ତି, ସେ ଭଉଣୀ ମଧ୍ୟ, ଭଉଣୀ ଗୋଟେ ଭାଇର ଦୁଃଖ ଦେଖି ବା ଭାଇକୁ ଇଏ ଦେଖିକି ସେ ରଖିଲେ, ସେଇଟା ମଧ୍ୟ ସିଏ ଯଦି ଭାଇକୁ ଶିକ୍ଷା ଦେବାର ଥାନ୍ତା ତାହେଲେ ହୁଏତ ସେ ନ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଭାଇର ଇଏ ଦେଖିକି ସେ ରଖିଲେ, ସିଏ ବି ହଇରାଣରେ ପଡ଼ିବେ, ସିଏ ବି ଜେଲ୍ ଯିବେ। ସେ ଏଇ କଥା ଗୁଡ଼ା ମୁଣ୍ଡରେ ପଶୁଛି କି ନାହିଁ, ଏବେ ସୁଦ୍ଧା ରିଏଲାଇଜ୍ ହେଉଛି କି ନାହିଁ ଏଇସବୁ ଯାହା ବି କରିଛି ମୁଁ ଭୁଲ କରିଛି?
ଏସବୁ ଯାହା କରିଛି ମୁଁ ଭାବୁଛି ଭୁଲ କରିଛି, ମୁଁ ମାନୁଛି, ସ୍ୱୀକାର କରୁଛି, ସ୍ୱୀକାର କରୁଛି, ମୁଁ ଭୁଲରେ କରିଦେଲି, ଆଉ କ'ଣ ଅଛି ଭୁଲ ଆସିବ କି?
ସ୍ୱୀକାର କରୁଛି,
ଏବେ ସେ ଯୋଉ ସ୍ତ୍ରୀ ଆଉ ପିଲା ସବୁ କୋଉଠି ଅଛନ୍ତି? ତାଙ୍କ ସେପଟ ସ୍ତ୍ରୀଙ୍କର ମଧ୍ୟ ପିଲାଟେ
ସ୍ତ୍ରୀର କ'ଣ ପୁଅ ନା ଝିଅ?
ତ ବର୍ତ୍ତମାନ ସିଏ କୋଉଠି?
ତାଙ୍କ ଭଉଣୀ ଘରେ।
ଭଉଣୀ ଘରେ। କେତେ ଦିନ ହେଲାଣି?
ଏବେ ବର୍ଷେ ହେଲା।
ଆପଣ ସିନା ଆପଣଙ୍କ ଝିଅର
2 ମାସ 2 ମାସ ରହିକିରି ସେଇଠୁ ମୁଁ କୁଆଡ଼େ ଦୁଃଖ କଷ୍ଟ ପଡ଼ିବାକୁ ପଳେଇ ଏଇ କଟକ ଭୁବନେଶ୍ୱର ଆଡ଼େ ପଳେଇ ଆସେ। ଏବେ ବାପାର ବର୍ଷିଆ କରିବାକୁ ଆସିକିରି ବର୍ଷେ ହେଲା ଏବେ ରହିଗଲି।
ଦୁଃଖ କଷ୍ଟ ପଡ଼ିବ ଯେ ଯୋଉ 5ଟା ପିଲା ଯୋଉ ଅଛନ୍ତି ଚଳିବ କେମିତି, ଖାଇବ କେମିତି, ମା ବୁଢ଼ୀଟେ ହେଲେ ମଧ୍ୟ ଅଛି।
ଦେବାର ସେତେବେଳୁ ମୁଁ ଦେବାର ସେ ସ୍ତ୍ରୀକି ଧରିକିରି ହେଲେ ମୁଁ ଦୁଃଖ। ଏବେ ବର୍ଷେ ହେଲା ଯୋଉ ଆସିଲି ବାପାର ବର୍ଷିକା କରିବା
ନାଇଁ, ତା ମାକୁ ଦେଇଥିଲା 15,000, ଆକୁ ଦେଇନି କିଛି।
ଦଉଥିଲ?
ଆଗେ ଦଉଥିଲି।
ମାକୁ ଦଉଥାଇ, ମାକୁ ଦଉଥାଇ, ଆଗେ ମାକୁ ଦଉଥାଇ।
ତମେ ଯୋଉ ବର୍ଷିକିଆ କଲ, ତମ ସହ ଶ୍ରାଦ୍ଧ ଦେଲ, ସେ କାହାକୁ ବସେଇଲେ? ଆକୁ ନା ତାକୁ?
ମଝି ଥର ଯୋଉ ଆସିଲା
ଶ୍ରାଦ୍ଧ ତ ସେ ବସିଥିଲେ ସାଙ୍ଗରେ ଶ୍ରାଦ୍ଧ ଦେଲା ବେଳେ?
ଆକୁ ବସେଇଲେ। ଆଜ୍ଞା ହଁ।
ତାମାନେ ଦେଖ, ସେ ଜାଣିଛନ୍ତି ତମେ ଆଉ ଜଣଙ୍କୁ ବାହା ହେଇଛ, ତାଙ୍କ ପିଲାଟେ ଅଛି, ଏତେ କଥା ହେଲା ପରେ ମଧ୍ୟ ତାଙ୍କ ଶ୍ୱଶୁରଙ୍କର ଶ୍ରାଦ୍ଧରେ ଶ୍ୱଶୁରଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ସିଏ ବହୁର କର୍ତ୍ତବ୍ୟ କରିବା ପାଇଁ ତମ ସାଙ୍ଗରେ ବସିଲେ। କେତେ ବଡ଼ କଥାଟେ। ଏକଥା ଯଦି ନ ବୁଝିପାରିଲେ ତାହେଲେ କେହି ଆଉ ବୁଝେଇ ପାରିବେ ନାହିଁ। ମୁଁ ତ ଆଉ ଗୋଟେ କଥା କହୁଛି, 2 ବର୍ଷ ହେଲାଣି ଯୋଉ ଭଉଣୀଙ୍କ ପାଖରେ ଅଛନ୍ତି, ସେ ଭଉଣୀକୁ ମୁଁ ପଚାରିବି।
ନାଇଁ ଆଜ୍ଞା, କାହିଁକି ମିଛ କଥା ଯାହା
ସିଏ କହୁଛନ୍ତି 2 ବର୍ଷ ହେଲାଣି ଅଛନ୍ତି।
ବର୍ଷେ ହେଲା ଏବେ ଅଛି।
ବର୍ଷେ ହେଲାଣି ଅଛନ୍ତି।
ମାସେ 2 ମାସ ଆଇକିରି ଏମିତି ରହି, ମାସେ 2 ମାସ ଆସିକି ରହି ମୋ ରାସ୍ତାରେ କୁଆଡ଼େ ମୁଁ
ନାଇଁ, କିଏ ମିଛ କହିଲା? ସିଏ ନିଜେ କହୁଛନ୍ତି ବର୍ଷେ ହେଲାଣି ଅଛନ୍ତି ନା 2 ବର୍ଷ ହେଲାଣି ଅଛନ୍ତି?
ମୁଁ ନିଜେ କହୁଛି ବର୍ଷେ ହେଲା।
ଆଚ୍ଛା, ବର୍ଷେ ହେଲାଣି ବି, ବର୍ଷେ ହେଲାଣି ତ ଅଛନ୍ତି।
ମୁଁ ଘୋଡ଼ି ପାରିବି କି?
ହଁ,
ମୁଁ ଘୋଡ଼ି ପାରିବି କି ଭାଇଟାକୁ ଗୋଟେ? ତମେ ଥିଲେ ଘୋଡ଼ି ଦେତ କି?
ନିଶ୍ଚୟ, ମୁଁ ଆଗ କହିଥାନ୍ତି, ମୋ ଦୁଆର ମାଡ଼ିବନି। ମୋ ଭାଇ ଯଦି ଏମିତି କରିଥାନ୍ତା, ଶୁଣନ୍ତୁ ଶୁଣନ୍ତୁ, ମୋ ଭାଇ ଯଦି ଏମିତି କରିଥାନ୍ତା ମୁଁ ଦୁଆର ବନ୍ଧ ମାଡ଼ି ଦେଇନଥାନ୍ତି।
ତମର ଝିଅ ଅଛି? ଝିଅ ଯାଇଛି। ତମ ଜୋଇଁ ଯଦି ଆଉ ଗୋଟେ ଝିଅ ଆଣିବ ସ୍ତ୍ରୀକୁ, ତମକୁ ଭଲ ଲାଗିବ? ହଁ, ତମ ଝିଅ ଯୋଉ ବାହା ହେଇଛି,
ହଁ।
କରିଦେଲା କ'ଣ ଜୁଇଁଟାକୁ କାଟିଦେବୁ କି?
ତାହେଲେ କ'ଣ ଝିଅକୁ ଜୁଇଁକି
କହିବାଟା ଆଜ୍ଞା ମୁଁ ମାନୁଛି।
କେତେ
ଆଚ୍ଛା, ତମେ ତାହେଲେ ତମ ଝିଅର
ଦେଇକିରି ନେଇକିରି
ମାନୁଛି ତମକୁ, ସେଇଟା ଦି ସାଇଡ୍ ସିନା କରିବା, ଆଉ ଭୁଲ ତ କରିଦେଲା, କ'ଣ କରିବା?
କାଇଁ ଭୁଲଟା କରିଦେଲା କ'ଣ ଭାରି
ତାହେଲେ କ'ଣ ତମ ଝିଅର ଝିଅର ସଉତୁଣିକି ପାଖରେ ଆଣିକି ରଖିଥାନ୍ତ କି?
ପାଠୁଆ ହେଇଦେଲେ।
ଭଲ ସୁନ୍ଦର ଆଉ
ଝିଅର ସଉତୁଣିକି ଆଣିକି ପାଖରେ ରଖିଥାନ୍ତ, ତମେ ରଖିଥାନ୍ତ?
ଝିଅର ସଉତୁଣି?
ହଁ, ଝିଅର ସଉତୁଣିକି ତମେ ପାଖରେ ଆଣିକି ତମେ ଆଣିପାରିନଥାନ୍ତ।
ରଖିନି, ମୋର କାର୍ଯ୍ୟଟା ପଡ଼ିଥିଲା।
ତମେ ସେତେବେଳକୁ କାନ୍ଦିକି ତମେ କୋର୍ଟ
ଘୋଡ଼େଇ ଦେବା କଥା ନା, ଘୋଡ଼େଇ ଦେବି ମାନେ?
ପୋଲିସ ଷ୍ଟେସନ ଦୌଡ଼ିଥାନ୍ତ।
ଅଧରାତିରେ ମେଘ ଦୂର ଦୂର।
ହଁ, ଶିଖିବ କେମିତିକା?
ତା ପରଦିନ ଘୋଡ଼େଇ ତା ପରଦିନ ଯାଇଥାନ୍ତେ।
ସେ ଶିଖିବ କେମିତିକା?
ନାଇଁ। ନାଇଁ, ଘୋଡ଼ି ଦେଲା ସେ ତା ନଖରା ଭାରି।
ସେ ବୁଝିପାରିବେନି, ସେ ଯୋଉ ଆଇନର କଥାଟା ବି ସେ ଜାଣିନାହାନ୍ତି ଯେ ଯଦି କେସ୍ ଦେଇଦେବ ସିଏ ମଧ୍ୟ ଜେଲ୍ ଯିବେ, ସେଇଟା ମଧ୍ୟ ସେ ଜାଣିନାହାନ୍ତି।
ସବୁ ଜାଗା ଭିତରକୁ ପଳେଇବେ। ଘୋଷାଡ଼ିକିରି ପଳେଇବେ ସମସ୍ତେ।
ସାର୍ଙ୍କୁ ମୁଁ ଏବେ କଥା ହଉଛି ଯେ ଏଇ ଯାହା ବି ହେଇଯାଇଛି, ଏବେ ଆଗକୁ କ'ଣ କିଏ ଭାବିଛି ସେ?
ତୁମେ ଏବେ କ'ଣ ଭାବିଛ ଗୁଣ୍ଡିଚା, କ'ଣ ଭାବିଛ ଏବେ?
ଆଜ୍ଞା?
କ'ଣ ଡିସାଇଡ୍ କରିଛ ଏବେ?
ମୁଁ ଭାବୁଛି ହେଲେ ଆଜ୍ଞା, ମୁଁ ଦୁଇଟିଆକୁ ରଖି, ସେ ଝିଅକୁ ଛାଡ଼ି ପାରିବିନି କି ଏ ଝିଅକୁ ଛାଡ଼ି, ଆକୁ ବାହା ହେଇଛି, ତାକୁ ଧରିକି ପଳେଇ ଆଇଛି।
ଏବେ ସିଙ୍ଗଲ ଥିଲା ଯେ ଆମର ଭଉଣୀ ସବୁଦିନେ ବାଡ଼ାମାରା କରିବାର, ସବୁଦିନେ ଗଣ୍ଡଗୋଳ ହେବାର, ସବୁଦିନେ ମିଟିଂ କରିବାର, 4 ଦିନ ଥରେ ମିଟିଂ, 10 ଦିନ ଥରେ ମିଟିଂ।
ମୁଁ କାହାକୁ ଛାଡ଼ି
ଏବେ ଦିଟା କଲଣି, ଆଉ କ'ଣ ଭଲ ରଖିବ ଆଙ୍କକୁ?
ମତେ ରଖେଇକି ମତେ ଆଶା ନାହିଁ ଜୀବନକୁ।
ହଁ, ତମେ ଛାତରୁ ପେଲିଥିଲ, ମଣିଷ ମରିଥାନ୍ତା, ଜିନ୍ଥାନ୍ତା, କ'ଣ ହେଇଥାନ୍ତା?
ଏଇ ଯୋଉ ବାଡ଼ାବାଡ଼ି ଛାତରୁ ପେଲି, ଏ କ'ଣ ମାନେ ଏତେ ରାଗ କ'ଣ ପାଇଁ?
ଆଜ୍ଞା, ଛାତରୁ ପେଲିଛି ଦେଖ, ମୁଁ ଯେଉଁ ସ୍ତ୍ରୀକି ଧରିକି ପଳେଇଲି, ସେ ସ୍ତ୍ରୀ ଧରିକିରି ଆସିଲି, ଆସିକି ସେ ତାଙ୍କ ବାପା ଘରେ ଛାଡ଼ିଦେଲି। ମୁଁ ଆସିଲି ଆଙ୍କ ସାଙ୍ଗ ଆଙ୍କୁଠୁ ଗୋଡ଼ ହାତ ଧରି ବୁଝାବୁଝି କଲି। ମାସେ 15 ଦିନ ପହଞ୍ଚି ମୋ ସାଙ୍ଗରେ ଯିଏ ସ୍ୱାମୀ ସ୍ତ୍ରୀ ମିଶିବା କଥା ସିଏ ମିଶିଲେ। ତେଣୁ ମୁଁ କହିଲି ଛାତ ଉପରକୁ ଶୋଇବାକୁ ମନା କଲି ଯିବା ପାଇଁ। ମୁଁ ଘରେ ଶୋଉଛି, ତୁ କାହିଁ ଛାତ ଉପରକୁ ଯିବୁ? ମେଡି ହୋଇକିରି ଗଲେ, 2-3 ଥର ଡାକିବାକୁ ଗଲି। ମୋ ବୋଉ ମା ହେଲେ ବଇଛନ୍ତି, ପିଣ୍ଡାରେ ଶୋଇଛନ୍ତି ଏ ଛାତ ଉପରେ। ମୁଁ 2-3 ଥର ଯାଇ ଡାକିଲି। ଡାକିଲି ଯେତେବେଳେ ନ ଶୁଣିଲେ, ମୁଁ ରାଗ ରାଗ ଏମିତି ଝିକିଦେଲି ଚୁଟିଟାକୁ ଧରିକିରି।
ଚୁଟିର ପୁରା?
ହଁ, ଚୁଟିକି ଧରିକି ଝିକିଦେଲି। ଝିକିଦେଲା, ମୁଁ ଗଲା ଟାଇମ୍ରେ ତାଙ୍କେ ଉଠିକିରି ବସିଛନ୍ତି। ମୁଁ ଡାକି ଡାକି ଗଲେ ଯାଉ ଛାତ ଉପରୁ ଉଠୁ ଉଠୁ ତାଙ୍କେ ଉଠିକି ବସିଛନ୍ତି, ମୁଁ ଚୁଟିଟାକୁ ଧରି
ମା ତ ଶୋଇଥିଲେ, ମାଙ୍କ ପାଖରେ ତ ସେ ଶୋଇଥିଲେ, ଅସୁବିଧା କ'ଣ ଥିଲା?
ମା ସେ ଅନ୍ୟ ଛାତରେ ଯାଇ ଶୋଇଛନ୍ତି।
ନାଇଁ, ସେ ଛାତରେ
ତାଙ୍କେ ପାଟି କରୁଛନ୍ତି।
କହିଲ ମା ଶୋଇଛନ୍ତି ସେଠି?
ହଁ, ଅନ୍ୟ ଛାତ ମାନେ ଏମିତି ଛାତ ନାଗିଛି।
ହଁ, ହେଲା।
ଛାତ ଲାଗିନି।
ଛାତ ନାଗିଛି, ଶୋଇଛନ୍ତି। ମୁଁ କହିଲି ତୁ, ମୁଁ ଘରେ ଶୋଉଛି, ତୁ କାହିଁକି ଯାଇ ପଦାରେ ଶୋଉଛୁ କହି ମୁଁ 2-3 ପଦ ଡାକିଲି। 2-3 ଥର ବି ହେଲେ ଛାତ ଉପରୁ ଯାଇକିରି ଯିବା ଆସିବା ହେଲି, ଡାକିଲି, ଶୁଣିଲେନି। ମୋତେ ରାଗ ନାଗିଲା, ମୁଁ ଚୁଟିଟାକୁ ଧରିକି ଝିକି ଧରିକି ପଳେଇ ଆଇଲି।
ତମକୁ ଖାଲି ରାଗ ଲାଗିଯାଉଛି।
ସିଏ ରାଗିକି ଯଦି ଚପଲରେ ବାଡ଼େଇଥାନ୍ତେ କେମିତି ଲାଗିଥାନ୍ତା? ନା, ସିଏ ବି ରାଗିପାରିବେ। ତମେ ଯୋଉ ଭଳିଆ କାଣ୍ଡ କାରଖାନା କରିଛ, ସିଏ ରାଗିପାରିବେ, ସିଏ ବି ଜଣେ ମଣିଷ। ନା, ସିଏ ବି ଜଣେ ମଣିଷ, ତାଙ୍କ ଭିତରେ ବି ରାଗ ଆସିବ, ଆସିବ କି ନାହିଁ? ସିଏ ରାଗିକି ଯଦି ଚପଲରେ ବାଡ଼େଇଥାନ୍ତେ କେମିତି ଲାଗିଥାନ୍ତା, କ'ଣ ଲାଗିଥାନ୍ତା?
ଠିକ୍ ବାଡ଼େଇଲି ଯେତେବେଳେ, ସେଇଠୁ କେସ୍ କଲେ ଥାନାରେ, ସବୁ ଛିଡ଼ିଲା, ଦି ସାଇଡ଼୍ ହେଲା। ରହିଲୁ, ଆସିଲୁ।
କେସ୍ ହେଲା ନା କମ୍ପ୍ରମାଇଜ ହେଇଥିଲା?
ଆଜ୍ଞା?
କମ୍ପ୍ରମାଇଜ ହେଇଥିଲା ନା ଏମିତି କୋଉଠି କେସ୍ ହେଇଥିଲା?
ଛତ୍ରପୁର ଥାନାରେ।
ଥାନାରେ ସେଇଠି କମ୍ପ୍ରମାଇଜ ହେଇଗଲା?
ହଁ, ତାଙ୍କେ ନିଜେ ଗଲେ, ତାଙ୍କେ କମ୍ପ୍ରମାଇଜ କରିକି ଆଣିଲେ।
ସେଇଠୁ ସେଇଠୁ ବସି ଆସ, ତମ ଭାଗ୍ୟ ଭଲ। ତମେ ଆହୁରି କମ୍ପ୍ଲେନ୍ କ'ଣ କରୁଛ?
ନାଇଁ, ବର୍ତ୍ତମାନ କଥାଟା ଆହୁରି କମ୍ପ୍ଲେକ୍ସ, ମାନେ କ୍ରିଟିକାଲ ହେଇଗଲାଣି।
ବହୁତ
ସେପଟେ ଆଉ ଜଣେ ସ୍ତ୍ରୀ ଲୋକ, ଆଉ ଗୋଟେ ପିଲାଟେ ବି ହେଇଗଲାଣି, ସେ ପିଲାର ବି ଜୀବନର କଥା ପଡ଼ିଛି।
ଛାଡ଼ିବନି ନା।
ସିଏ ହେଲେ ଛାଡ଼ିବ କି?
ଏପଟେ ଇଏ ଚାରି ପୁଅ।
ଇଏ ସେ ପିଲାଙ୍କୁ ଧରି ପାଠ ପଢଉଛି ମଣିଷ।
ମାନେ ଦୁଇ ଜଣ ସ୍ତ୍ରୀ।
ଗାଁ ଲୋକ ବହୁତ ସହଯୋଗ କରୁଛନ୍ତି।
ତମେ ଏମିତି କେତେ ଦରମା ପାଉଛ କି ଦି ଦିଟା ସ୍ତ୍ରୀକୁ ମେଣ୍ଟେନ୍ କରୁଛ? କି ଚାକିରି କରିଛ କି ତମେ?
ଛଅଟା ପିଲା।
ନାଇଁ, ଚାକିରି ନାହିଁ ତ ଚାଷବାସ କର।
ସେଠି ଗୁମୁସ୍ତା ହେଇଛ ନା ନାଇଁ? ମୁଁ ପଚାରୁଛି, ଗୁମୁସ୍ତା ସେଠି ହେଇଛ ନା ନାଇଁ? ଗୁମୁସ୍ତା ହେଇକିରି ସେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଇକିରି ତମେ ଆଣିଛ?
ଗାଁରେ ଗାଡ଼ି ଟିକେ ଧରାଧରି କରେ।
ତମେ ଭାଟିରେ, ଇଟା ଭାଟିରେ ତମେ ଗୁମୁସ୍ତା ହେଇଥିଲ ନା ନାଇଁ?
ଆଉ ଏବେ ଯୋଉ ଫେରାର ହେଇକିରି ଏତେ ଅଛି ଗାଡ଼ି ଗୁଡ଼ା
ସୁପରଭାଇଜର ହେଇଛନ୍ତି?
ଏଟା
କିଛି ନାହିଁ।
ସୁପରଭାଇଜର ସେଠି ହେଇଛନ୍ତି, ସେଠି ଇଟା ଭାଟିରେ।
ନାଇଁ, ମତେ ଲାଗୁଛି ସିଏ ନିଜ ଭୁଲ ଯଦିଓ କହୁଛନ୍ତି ଏଇଟା ଭୁଲ, କିନ୍ତୁ ଏପଟେ ତାଙ୍କର ଜିଦ୍ ବି ଇଚ୍ଛା ବି ଦିପଟେ ଦି ଜଣ ସ୍ତ୍ରୀ ଲୋକଙ୍କୁ ସ୍ତ୍ରୀଙ୍କୁ ରଖିବେ।
ଟିକେ ବସ, ନାଇଁ ବସ ବସ, ସରିନି।
ହଁ, ଆପଣ ଟିକେ ବୁଲି ଆସନ୍ତୁ। ସିଏ ଯଦି ଅଣ୍ଟାଟା କ'ଣ ହେଉଛି, ସିଏ ଆସନ୍ତୁ।
ଯାଉଛନ୍ତି, ସରପଞ୍ଚ ଅଛନ୍ତି ତାଙ୍କର ଆଣିଛନ୍ତି, ଭଦ୍ରଲୋକ ଡାକନ୍ତୁ।
ହଁ, ଆସନ୍ତୁ, ଏଇପଟେ ବସନ୍ତୁ। ଆପଣ ଟିକେ ମାଇକ୍ ଧରନ୍ତୁ।
ଇଏ ଘଟଣା ପୁରା ଜାଣିଛନ୍ତି, କେସ୍ଟା କ'ଣ ଜାଣିଛନ୍ତି ଆପଣ? ଯେଉଁ ମିଟିଂ ହେଇଥିଲା ଦିଥର, ଆପଣ ସେ ମିଟିଂରେ ବସିଥିଲେ?
ନା, ମିଟିଂ ନଥିଲି।
ଆଚ୍ଛା, ତେବେ ଆପଣ କେବେ ବୁଝାବୁଝି କରିଛନ୍ତି?
ବୁଝେଇଛୁ।
କାହାକୁ ବୁଝେଇଛନ୍ତି?
ପୁଅକୁ।
ମାଇକ୍ରେ କୁହନ୍ତୁ।
ପୁଅକୁ ବୁଝେଇଛୁ।
କ'ଣ ବୁଝେଇଛନ୍ତି ଆପଣ?
ଏମିତି ଆଉ ସବୁ ଭୁଲ ବୁଝେଇଛୁ, ଏମିତି ଯେଉଁ ଭୁଲ ତ କଲ, ଆଉ ଦି ଲୋକ ଯାକୁ ରଖ, ଭଲରେ ରୁହ, ପିଲାମାନଙ୍କର ଦେଖଭାଲ କର, ସବୁ କହିଲୁ। ଇଏ ବାବୁ ମାନିଲେ। ମାନିଲା ପରେ ହଁ କରିଦେବେ, ତା ବାଟେ ତା ସେ ଗାୟବ, ଆଉ ଦେଖା ଦର୍ଶନ ନାହିଁ।
ଆପଣମାନେ ସମାଧାନର ବାଟ ଏଇଆ ବାହାର କଲେ କି ଦି ଜଣ ଯାକ ସ୍ତ୍ରୀ ଲୋକ ରହିବେ ତାଙ୍କର କୋଉଠି ରହିବେ?
ଆମେ ରଖିବା ଆମେ କହିଲୁ ଆଉ କୋଉଠି ରହିବେ,
କେମିତି ରହିବେ, କୋଉଠି ରହିବେ?
ରହିବା ପାଇଁ
ଘର ଅଛି ତାଙ୍କର, ଜାଗା ଅଛି, ହେଲେ ଆମେ କହିଲୁ ତାକୁ ଆମେ ଏବେ
ତାଙ୍କ ସହିତ କଥା ହେଇଛନ୍ତି, ତାଙ୍କର କ'ଣ ମତ? ସେ ତ ପ୍ରଥମ ସ୍ତ୍ରୀ, ତାଙ୍କର ଚାରିଟି ପିଲା ମଧ୍ୟ ଅଛନ୍ତି, ଏତେ ବର୍ଷ ହେଲାଣି ବାହାଘର, ସିଏ କ'ଣ ଚାହୁଁଛନ୍ତି ବୁଝିଛନ୍ତି?
ତାଙ୍କେ ଚାହୁଁଛନ୍ତି ଆଉ ଆମେ ତ ତାଙ୍କୁ ଦେଇ ସାହାଯ୍ୟ କରି ରଖିଛୁ, ଗାଁ ଲୋକ ଆମେ, ଆଉ ତାର ଭଲ ମନ୍ଦ ସବୁ ବୁଝୁଛୁ। ସେ ଯେଉଁଠି କହିବ ସେଇଠିକି ଯାଉଛୁ। ଝିଅ ପିଲାର ଆଉ ତାଙ୍କର ଯେଉଁଠି ମାଡ଼ ପଡ଼ିଲେ, ମାଡ଼ ହେଲେ, ମାଡ଼ ହେଲା ବେଳକୁ ହେଲେ ଆମେ ଉଠିଛୁ, ଆକୁ ବୁଝେଇଛୁ। ଆକୁ ହେଲେ ମୁଁ ବାଡ଼େଇଛି। ହେଲେ ସେ ଯେଉଁ ଛାଟରୁ ପେଲିଲେ, ଛାଟରୁ ପେଲିଲା ସମୟରେ ମୁଁ ଶୋଇଥିଲି ପିଣ୍ଡାରେ, ପାଟି ସେ ଯେତେବେଳେ ଶୁଭିଲା, ଶୁଭିଲା ଯେତେବେଳେ ମୁଁ ଯାଇବି ଆକୁ ବାଡ଼େଇଛି।
ଲୋକ ଇଏ
ଆଚ୍ଛା, ଇଏ କ'ଣ ଏ ବାଡ଼ା ପିଟା ଗଣ୍ଡଗୋଳ ଇଏ ତାଙ୍କର ସବୁବେଳେ ତାଙ୍କର?
ନାଇଁ ମ, ତାଙ୍କ ଘର ଲୋକ ଠିକ ନାହାନ୍ତି।
ସମ୍ପୂର୍ଣ୍ଣ ଭୁଲ, ଆଙ୍କର ଭୁଲ ହେଉଛି, ପୁଅ ପିଲାର ଭୁଲ
ମାଇକିନା ଆଗ
ତାଙ୍କର ଭୁଲ, ତାଙ୍କ ସାଙ୍ଗେ ତାଙ୍କ ଘର ଲୋକଙ୍କର ବି ଭୁଲ।
ଭୁଲ। ହଁ, ଘର ଲୋକ ରହିଲେ ଭୁଲ।
ଆମେ ରମାଙ୍କୁ ଏବେ ପଚାରିବା, ରମା କ'ଣ ଚାହୁଁଛନ୍ତି?
ପିଲାମାନଙ୍କୁ ପାଞ୍ଚ ଆମତିକି କେମିତି ପୁରପୋଷଣ କରିବେ, ଏତିକି ମୁଁ ଚାହୁଁଛି।
ସିଏ କହିବାଟା 5 ଜଣଙ୍କୁ ଖାଇବା ପିଇବା ଟଙ୍କା ପଇସା ଦେଲେ ଆଉ ମୁଁ ପିଲାମାନଙ୍କୁ ଧରି ମୁଁ ସେ ଘରେ ରହିବି, କିନ୍ତୁ ସେ ସ୍ତ୍ରୀ ସିଏ ଆସିଲେ ହବନି।
ହଁ, ଘରେ ରହିବେ, ମାତ୍ର ସେ ମାଇକିନା ନ ଆସିବାର ଅଛି।
ଆପଣଙ୍କ ଘରକୁ ଯିଏ ସେ ଯେମିତି ପଶିବେ ନାହିଁ ଏବଂ ଆପଣ ଆପଣଙ୍କ ପିଲାମାନଙ୍କର ଭରଣ ପୋଷଣ ସେ ଦେଖିବେ, ଏତିକି କଲେ ଆପଣ ସେ ଘରେ ରହିବେ, ଏତିକି ଆପଣ ଚାହୁଁଛନ୍ତି।
ହୁଁ ହୁଁ, ବାସ୍ ଏତିକି ମୋତେ ଠିକ୍ କରିଦିଅ ସାର୍। ହଁ,
ଯେଉଁ କଥାଟି ମ୍ୟାଡ଼ାମ୍ ପଚାରିଲେ, ତାଙ୍କୁ କୋଉଠି ମନ୍ଦିରରେ କୋଉଠି ବାହା ହେଇଛନ୍ତି ନା ନାହିଁ ସେଇ ଯେଉଁ ଆର ଜଣ ସ୍ତ୍ରୀ ଲୋକଙ୍କୁ?
ଆମର କ'ଣ ଦରକାର ମାନେ ତାର ବାହାଘରର ତାର ରାଇଟ୍ କ'ଣ ଆସୁଛି, ଇଏ କରୁଛି, ସେ
ହଁ,
ତାର ତ ରାଇଟ୍ ଆସିବ ପିଲାଟା ଯେତେବେଳେ ବାହା
କାଙ୍କୋବାଇନ୍ ନା ବା ମ୍ୟାରିଡ୍ ୱାଇଫ୍, ସେ ମ୍ୟାରିଡ୍ ୱାଇଫ୍ କି ବା କାଙ୍କୋବାଇନ୍ କେବଳ ରକ୍ଷିତା ହିସାବରେ ଅଛି, ଯାହାହେଲେ ବି ସେ ପିଲାର ରାଇଟ୍ ଆସୁଛି।
ପିଲାଟା ଆସିଯାଇଛି, ସେଇଟା ହେଉଛି କଷ୍ଟ।
What ଏଭର ବି ସେ ଯେଉଁ ଦ୍ୱିତୀୟ ସ୍ତ୍ରୀ ତାର ବା ରକ୍ଷିତାର ଯେଉଁ ଛୁଆଟା ହେଲା, ତୁମର ଛୁଆ ହେଲା, ସେ ତାର ବି ଅଧିକାର ଆସୁଛି।
ପିଲାର ରାଇଟ୍
ତେଣୁ ସେ ଯେଉଁ କଥାଟା କହିଲା, ସେ କଥାରେ ତୁମେ କେତେ ଦୂର ରାଜି ହେଉଛ?
ପୁଅ ଝିଅ ପୋଷିବା କଥା କହୁଛନ୍ତି ଆପଣ। ଗୋଟେ ଏଇ ଭାଣିଜୀ ବାହାଘରକୁ ମୁଁ ଏଇଠି ଯେଉଁ ରହିଲି ନାନୀ ପାଖରେ, ବଡ଼ ନାନୀ ପାଖରେ ଗୋଟେ ମାସେ ଖଣ୍ଡେ ଆଣିଦେଲି ଯେ ମୋ ସାମ୍ନାରେ ଫୋନ୍ରେ ସେ ପୁଅକୁ କହିଲା ଯେ, ମୋର ବଡ଼ ପୁଅକୁ କହିଲା, ତୁ ଏବେ ତୋର ବୋପା ହେଇଗଲା ପଳେଇଲୁ। ମୁଁ କହିଲି ହରେ, ମୁଁ କ'ଣ ଭୋଜି ଖାଇବାକୁ ଆଣିଥିଲି, ତୁ ଆଉ ଥରେ ତୋ ବୋଉ ମୋତେ ଏଇନି ଏଇନି କହୁଛି କ'ଣ?
ନାଇଁ ମ, ସେଇଟା ତ ଅଲଗା କଥା। ସେ ଯେଉଁ ଏବେ କଥା କହୁଛି, ସିଏ ଆସିବ ତମ ଘରକୁ, ତମ ଘରେ ରହିବ,
ଆଜ୍ଞା ଆଜ୍ଞା,
ସେ ଅଛି ଅଛି
ଯେମିତି ରହିବା କଥା
ଘରେ ତ ଅଛନ୍ତି ନା, ସେ
ସେ ଅଛନ୍ତି
ଅଛି, ସେ ଘରେ ଅଛି,
ଘରେ ଅଛି ତ
ଘରେ ଅଛନ୍ତି।
ଘରେ ହିଁ ଅଛନ୍ତି।
ସେ ଘରେ ଅଛି।
ତମେ ଆସିକି ରହିବ, ବାସ୍ ସରିଲା। କ'ଣ ଅସୁବିଧା କ'ଣ? ତମେ ଆସିକି ରହିବ, ତାର ବୁଝାବୁଝି କରିବ, ଯାହା ବୁଝିବା କଥା ଘରର ମୋରାଲ ହିସାବରେ।
ବାଡ଼ା ବାଡ଼ି କଲେ ହବନି,
ବା ଏ ଯେଉଁ ତାଙ୍କୁ ବାଡ଼େଇବା ପେଟେଇବା କରୁଛ, ଇଏ କରିବା, ସେଇଟା ବନ୍ଦ କରିବ।
ନେକ୍ସଟ ଟାଇମ୍ ବାଡ଼େଇଲା ମାନେ ପୋଲିସ ଷ୍ଟେସନରେ ସିଧା ଜେଲରେ। ଏତେ ସବୁ ହେଲା ପରେ ବି ସିଏ କହୁଛନ୍ତି ସେ ଆପଣଙ୍କ ଘରେ ରହିବେ। ଏତେ ସବୁ ହେଲା ପରେ ବି ଖାଲି ଗୋଟିଏ କଥା, ପିଲାମାନଙ୍କର ଭରଣ ପୋଷଣ, ମାନେ ପିଲାମାନେ କେମିତି ପାଠ ପଢ଼ିବେ ତାର ଖର୍ଚ୍ଚ, ଖାଇବା ରହିବା ଏ ସବୁ ଖର୍ଚ୍ଚ କେମିତି ଭଲ ହେବେ, ହଁ, ଏବଂ ହାତ ଉଠିବନି, ଖରାପ ଭାଷାରେ ଗାଳି ଦେବେନି, ଏତିକି ଜିନିଷ ଯଦି ହେଇପାରିବ।
ଆଉ ଟିକେ ପିସ୍ ମଣିଷ ଯୋଉଟା ଚାହେଁ, ବାଡ଼ିଆ ବାଡ଼ି କିଛି କରିବେନି,
ଏବଂ ସେ ସ୍ତ୍ରୀ ଲୋକ ଯାହାକୁ ଅଲଗା ଜାଗାରେ ରଖିଛନ୍ତି ସିଏ ଏ ଘରକୁ ଆସିବ ନାହିଁ, ହଁ, ଏତିକି କଥାରେ ରାଜି ନା ନାହିଁ?
ସେ ଏଣ୍ଟର କରିବନି।
ନାଇଁ, ଏତିକି କଥା ରାଜି। ମୁଁ ସେ ଯେଉଁ ଅଲଗା ସ୍ତ୍ରୀ ରଖିଛି, ମୋର ତ ଜାଗା ଅଛି ନା, ସେ ମାନେ ଏବେ ଯେଉଁ ଘରେ ଅଛନ୍ତି ସେ ଘରେ ମୁଁ ରଖିବିନି ହେଲେ ମୁଁ ହେଲେ ରାଜି ହେଉନି।
ସେ ଗାଁରେ ନାହିଁ, ଗାଁରେ ରଖିବା ପାଇଁ ନାହିଁ, ସାହିରେ
ମୁଁ ଅଲଗା ଗାଁର ଅଲଗା ଜାଗା ମୋର ଅଛି, ସେଇଠି ଟିକେ ଘରେ
ଗାଁ ଲୋକ କାହିଁକି ରଖେଇବେ?
ସେ ସାହିରେ ନାହିଁ,
ରଖିବା, ଘର କରିବା ପାଇଁ ଟିକେ ମୁଁ ଟିକେ ସହଯୋଗ ଦେଲେ ମୁଁ ସିନା କ'ଣ କରିପାରିବି।
ସେଇ ଗାଁରେ ଗାଁ ଲୋକ ରଖିଦେବେ ନାହିଁ,
କିଛି ନାହିଁ, କିଛି ନାହିଁ
ନାଇଁ,
ବାପାର ବସତିଆରେ ମୁଁ ଯଦି ରହିପାରିବିନି, ମୁଁ କୋଉ ମନ୍ତେ ମୁଁ କାହାକୁ ପୋଷିବି?
ତୁ ରହୁନୁ, ସେ ସ୍ତ୍ରୀକି
ବସିକା ରହିପାରିବେନି ମାନେ ବୁଝିହେଲାନି।
ସେ ସ୍ତ୍ରୀଟାକୁ ଆଣିଦେଇଛି,
ରଖିପାରିବୁନୁ,
ଆଜ୍ଞା।
ତାର ସିଏ ହେଲେ ଗୋଟେ ନାରୀ ନା।
ଆଣିଛୁ ବୋଲେ ଏଇଟା ଆକୁ ଭିତରେ ଏକା ଦରକାର।
ଆରେ ଆରେ ଆରେ, ହଠାତ୍ ନାରୀ ପ୍ରତି ଏତେ ମମତା,
ନାଇଁ ନାଇଁ, ସିଏ ହେଲେ ଗୋଟେ ନାରୀ ନା,
ଏ
ଏତେ ରେସ୍ପେକ୍ଟ କେମିତି
ତାର ଗୋଟେ
ଚାରି ପିଲାକୁ
ଆସିଗଲା?
ପାପଡ଼ ମୋତେ
ଛାଡ଼ି ଦଉଛି,
ଇଏ ନାରୀ
ଦୂରେଇ ହେବି, ତାଙ୍କର ହେଲେ ଗୋଟେ ତ୍ରାପଡ଼ା ଦୋଇ।
ଲିଗାଲି ସେ ତମ ୱାଇଫ, ସିଏ ତମ ଲିଗାଲ ୱାଇଫ।
ଆଇନ ଅନୁସାରେ
ସିଏ ତମେ ଲିଗାଲି ତାଙ୍କୁ ବାହା ହେଇଛ କି?
ନା।
ସିଏ ତମ ଘରୁ କାହିଁ ଏଣ୍ଟର କରିବେ?
ଘରୁ ଏଣ୍ଟର କରିବିନି ମୁଁ କହୁଛି ନା, ମୁଁ ଖାଲି ଅଲଗା ଜାଗା ଅଛି, ମୁଁ ଗୋଟେ ଘର କଲା
ଲୋକ ତ ପୁରେଇ ଦେବେନି, ତମେ କ'ଣ ତମ ମନୁ ମନ ନେଇ ଆସିବ? ଗାଁରେ ଗୋଟେ ଏକତା ଥାଏ, ଗାଁରେ ଗୋଟେ ଏକତା ଥାଏ କି ନାହିଁ?
ସେ ତ ଗାଁ ବାଲା ଆମର ସାହି ଭଦ୍ର ଲୋକ ଆଇଛନ୍ତି, ପଚାରନ୍ତୁ।
ଏଇଟା କେବେ ବି ଗାଁ ଲୋକ ପ୍ରଶ୍ରୟ ଦେବେନି, ଗାଁ ଲୋକ କେବେ ବି ଆଲାଉ କରିବେ ନାହିଁ।
ଆମ ହିନ୍ଦୁ ଶାସ୍ତ୍ର ନିୟମ ଅନୁଯାୟୀ, ହିନ୍ଦୁ ନିୟମ ଅନୁଯାୟୀ ଜଣେ ହିନ୍ଦୁ ବିବାହିତ ସ୍ତ୍ରୀ ଥିବା ସମୟରେ ଅନ୍ୟ ସ୍ତ୍ରୀ ସହିତ କୌଣସି ପ୍ରକାର ଶାରୀରିକ ସମ୍ପର୍କ ରଖିବାଟା ଆଇନ ବିରୁଦ୍ଧ, ବୁଝିଲେ କି? ସେ ଯେଉଁଦିନ ବି ତୁମେ ଏଇଟା ଏଇ କାଙ୍କୁବାଇନ୍ is living ବା ଇଏରେ ସିଏ ଯଦି କେସ୍ କରିବ ବି ତୁମ ଉପରେ ଜେଲ୍ ବି, ତୁମକୁ ଜେଲ୍ ଶିକ୍ଷା ବି ହେଇପାରିବ। ତେଣୁ ତୁମେ ଏଇ ଯେଉଁ ଇଲିଗାଲ କଥାଟା କହୁଛ, ସେଇଟାକୁ ଜିଦ୍ ଧରୁଛ, ସେଇଟା ତମେ ବୁଝ, ବୁଝିଲେ କି?
ଏଷ୍ଟାବ୍ଲିଶ କରିବା ପାଇଁ ଟ୍ରାଏ କରୁଛ।
ତମେ ଗୋଟେ ଭୁଲ କରିଛ, ସେ ଭୁଲଟାକୁ ତ ଆଉ ତମେ ଆଉ ଇଏ କରିପାରିବନି, କରେକ୍ସନ୍ କରିପାରିବନି। ଆଉ ଗୋଟେ ଛୁଆ ବି ତାର ଆସିଯାଇଛି, ତେଣୁ ତା ପ୍ରତି ବି ତୁମର ଲିଗାଲ ଅଧିକାର କି ତାର ବି କିଛି ଲିଗାଲ ଅଧିକାର ଅଛି, ତା ପ୍ରତି ବି ତୁମର କର୍ତ୍ତବ୍ୟ କିଛି ରହୁଛି। ଠିକ୍ ଅଛି, ତୁମେ ସେ ଛୁଆଟା ପ୍ରତି ତୁମେ ଯେତିକି କର୍ତ୍ତବ୍ୟ କରିବା କଥା କର, ତାକୁ ଯେତିକି ମେଣ୍ଟେନାନ୍ସ ଦେବା କଥା ଦିଅ। ମୋ ହିସାବରେ ତୁମେ ସେ ଯେଉଁ ଦ୍ୱିତୀୟ ସ୍ତ୍ରୀକୁ ଯେଉଁ ରଖିଛ, ଇଏ କରିଛ, ତାକୁ ଯେଉଁ ମେଣ୍ଟେନାନ୍ସ ଦେବା କଥା ଦିଅ, ତାକୁ ଯେଉଁ ଇଏ ହିସାବରେ କରିବା କଥା। କିନ୍ତୁ ଇଏ ତ ସ୍ତ୍ରୀ, ଲିଗାଲ ଆଇନ ଦୃଷ୍ଟିରୁ ଇଏ ହିଁ ସ୍ତ୍ରୀ, ଆର ଯେଉଁ ଛୁଆ ପ୍ରତି ତୁମର ଯେଉଁ ଇଏ ଅଛି ସେଇ କର୍ତ୍ତବ୍ୟଟା ତୁମେ କର। ତେଣୁ ତୁମେ ଏ ଯେଉଁ କହୁଛ ମୁଁ ଆଣିକି ଆଉ ଗୋଟେ ଘରେ ରଖି କରିକି ରଖିଦେବି, ଏଇଟା ପାଇଁ ତୁମକୁ କିଏ ଅନୁମତି ଦେଇପାରିବେନି କି ଗାଁ ଲୋକକୁ ତୁମେ ତା ଅନୁମତି ଦିଅ ବୋଲିକି ବି କିଏ କହିପାରିବନି।
ଯେଉଁ କଥାଟି ରମା କହିଲେ, ଛୋଟିଆ ଛୋଟିଆ କଥାଟିଏ, ତାଙ୍କର ଏତେ ବଡ଼ ମନ ତାଙ୍କର, ସିଏ କହିଲେ ଯେଉଁଠି ବି ସେ ସ୍ତ୍ରୀ ଲୋକ ରହୁଛନ୍ତି ରୁହନ୍ତୁ, କିନ୍ତୁ ଗାଁରେ ରହିବେ ନାହିଁ, ଆମ ଘରେ ରହିବେ ନାହିଁ। ଆମର ଯେଉଁ ପିଲା ଅଛନ୍ତି ସେମାନଙ୍କର ଭରଣ ପୋଷଣ ଯେମିତି ଠିକ୍ରେ ହେବ, ପଇସା ପତ୍ର ତାଙ୍କୁ ଯେମିତି ଠିକ୍ରେ ମିଳିବ, ସେମାନେ ଯେମିତି ଭଲରେ ପାଠ ପଢ଼ି ମଣିଷ ହେବେ ଏବଂ ତାଙ୍କ ଉପରେ କୌଣସି ପ୍ରକାରର ଭାଷା, ଖରାପ ଭାଷା ବା ହାତ ଉଠେଇବେନି।
ସ୍ୱାମୀ ହିସାବରେ ସେ ସ୍ତ୍ରୀ ଆଉ ତା ଛୁଆଙ୍କୁ ବାପ ହିସାବରେ ସେମାନଙ୍କର ଭରଣ ପୋଷଣ କରିବା, ସେମାନଙ୍କର ଭବିଷ୍ୟତ ପାଇଁ ଯେତିକି ଯାହା କରିବା କଥା, ତୁମେ ଯେତିକି କରିପାରିବା କଥା ସେଇଟା କରିବା କଥା, ସେଇଟା ତୁମର ଆଇନ ଦୃଷ୍ଟିରୁ ତୁମେ କରିବାକୁ ବାଧ୍ୟ।
ଯଦି ସିଏ ରାଜି ହେବେ ନାହିଁ, ତାହେଲେ ତାଙ୍କ ପାଖରେ ଆଇନର ସହାୟତା ନେବାର ସବୁ ବାଟ ଅଛି।
ନା, ଯଦି କୌଣସି ପ୍ରକାର କମ୍ପ୍ଲିକେସି ଆରେଞ୍ଜ କଲା ମାନେ ତୁମେ ଆଇନର ସାହାଯ୍ୟ ନେବ ହିଁ ନେବ, କାହିଁକିନା ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍କୁ ଛିଣ୍ଡେଇବାର ଦାୟୀ ତ କୌଣସି ହକ୍ ତୁମର ନାହିଁ, କୌଣସି ପ୍ରକାର ରାଇଟ୍ ନାହିଁ। ତୁମେ ଯାହା କରୁଛ ଠିକ୍ ନୁହଁ। ତୁମକୁ ବି ଯେଉଁମାନେ ବୁଦ୍ଧି ଦେଉଛନ୍ତି ସେମାନେ ବି ସେଥିରେ ନିଶ୍ଚିତ ଭାବରେ ବନ୍ଧା ହେବେ, ଏଇଟା ମନେ ରଖିଥାଅ। ତେଣୁକରି ମ୍ୟୁଚୁଆଲି ଯଦି ୟାକୁ ଠିକ୍ସେ କରିବ କର, ଠିକ୍ ଭାବରେ ରହିବ ଯଦି ତୁମ ମନ କହୁଛି। ନାହିଁ ଯଦି ନ କରୁଛ ତାହେଲେ ତାକୁ ଛାଡ଼ିଦିଅ, ସେ ତା ବାଟରେ ସେ ତାର ସବୁ ନ୍ୟାୟ ପାଇବ।
ଏଇଠି ଗୋଟିଏ ଜିନିଷ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ କି କେବେ ବି ପ୍ରଥମ ସ୍ତ୍ରୀ ମାନେ ପ୍ରଥମ କଥା ପଡ଼ିନି, ସ୍ତ୍ରୀ ଥାଉ ଥାଉ ଅନ୍ୟ କାହା ସହିତ ଯେଉଁ କାହାକୁ ସ୍ତ୍ରୀର ମାନ୍ୟତା ଦେବା ବା ସମ୍ପର୍କ ରଖିବା, ଯେଉଁଟା ସାର୍ କହିଲେ, ଏଇଟା ଆଇନ ଦୃଷ୍ଟିରୁ ଏଇଟା ଅପରାଧ। ଆଉ ଥରେ କହୁଛି ଅପରାଧ, ଏଥିପାଇଁ ଜେଲ ଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି ଆଇନରେ। ତେଣୁ କ୍ଲିୟର କଟ୍, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଯେ କେବେ ବି କେହି ଏଇ କଥାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣକୁ ସ୍ତ୍ରୀର ମାନ୍ୟତା ଦେବା ବା ତାଙ୍କ ସହିତ ସମ୍ପର୍କ ରଖିବା କେବେ ବି ମାନ୍ୟତା ଦିଆଯିବ ନାହିଁ। ଏ କଥାକୁ କେହି ବି ପ୍ରୋତ୍ସାହନ ଦେବେନି। ଯିଏ ବି ପ୍ରୋତ୍ସାହନ ଦେଉଛନ୍ତି, ଯିଏ ସାହାଯ୍ୟ କରିବେ, ସିଏ ମଧ୍ୟ ଆଇନ ଆଖିରେ ଦୋଷୀ ହେବେ, ସିଏ ମଧ୍ୟ ଦଣ୍ଡ ପାଇବେ। ତେଣୁ ଆମେ ଭାବୁଛୁ ଯେ ଏତେ ସମୟ କାଉନସିଲିଂ ହେଲା ପରେ, ଏତେ ସମୟ ବୁଝେଇଲା ପରେ ହୁଏତ ଗୁଣ୍ଡିଚା ବୁଝିପାରିଥିବେ, ସେ ତାଙ୍କ ଭୁଲକୁ ବୁଝିପାରିବେ ଏବଂ ଯେଉଁ ଛୋଟିଆ ଗୋଟିଏ କଥାଟେ ଅଛି, ସର୍ତ୍ତଟେ ଅଛି ରମାଙ୍କର, ସେ ସର୍ତ୍ତକୁ ସେ ମାନିବେ ଏବଂ ନିଜର ସବୁ ଭୁଲକୁ ଆଦରିକି, ସବୁ ଭୁଲକୁ ମାନିକି ସେ ରମାଙ୍କର ଏବଂ ତାଙ୍କ ପିଲାମାନଙ୍କର ଯତ୍ନ ନେବେ, ତାଙ୍କର ଭରଣ ପୋଷଣ କରିବେ। ତାହେଲେ କ'ଣ ହେବ କି ଆଇନ ଅନୁସାରେ ସେ ଆଉ ଦଣ୍ଡିତ ହେବେନି ବା ରମା ଆଉ ଆଇନର ଆଶ୍ରୟ ନେବେନି ଯଦି ତାଙ୍କ ଜୀବନ ସୁରକ୍ଷିତ ରହିବ। ତେଣୁ ଆଶା କରୁଛୁ ସେମିତି ହିଁ ହଉ। ଆମେ ପ୍ରମିଳା ମ୍ୟାଡ଼ାମକୁ ମଧ୍ୟ ଏଠି ଅନୁରୋଧ କରିବା, ସିଏ ମଧ୍ୟ ଟିକେ ନଜର ଦେବେ।
ଯଦି କିଛି ଅସୁବିଧା ହେଲା,
ଯୋଉ ଭଦ୍ରଲୋକ ଆସିଛନ୍ତି କି ଆପଣଙ୍କ ଯିଏ ସରପଞ୍ଚ ଅଛନ୍ତି, ଆପଣମାନେ ଯଦି ଏଇଟାକୁ ଠିକ ଭାବରେ ହ୍ୟାଣ୍ଡେଲ କରିବେ, ଆପଣଙ୍କ ଗାଁ ବି ଗୋଟେ ଏକ୍ଜାମ୍ପଲ ହେଲା ଭଳିଆ ହେଇଯିବ।
ସେମାନେ
ଲୋକ ଆପଣଙ୍କ ପ୍ରତ୍ୟେକ ଲୋକଙ୍କୁ ସମ୍ମାନ ବି ଦେବେ ଯେ ଆପଣ ସବୁବେଳେ ନ୍ୟାୟର ସାଥ ଦେଉଛନ୍ତି ବୋଲି।
ଆମେ ସବୁବେଳେ ନ୍ୟାୟର ସାଥୀ ଦେଇଥାଉ, ଆମେ ସବୁବେଳେ ସତ୍ୟର ରାସ୍ତା ଦେଖେଇଥାଉ। ଆଜି ମଧ୍ୟ ଠିକ୍ ସେୟା ହେଲା। ଆମେ ଗୁଣ୍ଡିଚାଙ୍କୁ ନ୍ୟାୟର କଥା କହିଲୁ, ସତ୍ୟର କଥା କହିଲୁ ଏବଂ ରମା ଯାହା ଛୋଟିଆ କଥାଟି ଚାହୁଁଛନ୍ତି ସେ କଥାଟି ଯଦି ଗୁଣ୍ଡିଚା ବୁଝିପାରିବେ, ନିଜ ଭୁଲକୁ ସୁଧାରିବେ, ତାହେଲେ ସମସ୍ତଙ୍କର, ସେ ପିଲାମାନଙ୍କର, ନିଜ ସ୍ତ୍ରୀ, ନିଜ ପରିବାରର ଗୋଟେ ସୁସ୍ଥ ଭବିଷ୍ୟତ ଗଢ଼ିପାରିବେ। ଆଶା କରୁଛୁ ସେୟା ହିଁ ହେଉ, ଭଗବାନଙ୍କ ନିକଟରେ ଆମ ପ୍ରାର୍ଥନା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଆଶାର।